ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ
ରାଧା ମାଧବ ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ
ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ଗୁରୁଦେବ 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 ଗୁରୁଦେବ।
जय श्री श्री राधा माधव की जय। जय विष्णुपाद परमहंस परिव्राजकाचार्य श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की, जगत गुरु श्रील भक्ति सिद्धांत सरस्वती गोस्वामी ठाकुर श्रील प्रभुपाद की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। श्री श्री गौर निताय कृष्ण बलराम जगन्नाथ बलदेव सुभद्र महारानी की, राधा गोपीनाथ राधा गोपाल जो राधा माधव की, श्री श्री राधा दामोदर की जय, जशोदा मैया की जय, निताय गौर प्रेमानंदे हरि। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମୀ ନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁं ଦୀନତାରିଣଂ ପରମାନନ୍ଦମାଧବ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱେଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀ ଶ୍ରୀ ସାଉଣ୍ଡଟା ହଉନି, ଗୁବ ଗୁବ ହଉଛି ସାଉଣ୍ଡ, ବଡ଼ ଇଏ ହଉଛି, ବୁଝିଲେ? ଆମେ ସେ ମୋଟା ହଉଛି କଣ୍ଠ, ତାକୁ ଯାକ ଟିକେ, ନହେଲେ ବୁଲା ବକ୍ସ ବୁଲା ଅତ୍ୟଧିକ ହଉଛି। ହରେ କୃଷ୍ଣ। ବଡ଼ ସାଉଣ୍ଡ ହଉଛି। ଶ୍ରୀଦ ଅମୃତମୟ ଲୀଳା ଚରିତ୍ର ଆମେ ଆଲୋଚନା କରୁଛେ। ତେଣୁ କାଲି ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ବାସ୍ତବରେ ଭଗବାନ ଏ ଜଗତକୁ ଆସୁଛନ୍ତି, କାହିଁକି ନା ବିଭିନ୍ନ ଲୀଳା ସେ ଏଠି ପ୍ରଦର୍ଶନ କରୁଛନ୍ତି କେବଳ ଜୀବମାନଙ୍କୁ ଆକର୍ଷଣ କରିବା ପାଇଁ। କାହିଁକିନା ସଂସାରରେ ଆମେ ସଂସାରର ଯେଉଁ ବୈଚିତ୍ର୍ୟତା ୟା ଦ୍ୱାରା ସମସ୍ତେ ପ୍ରାୟ ମୋହିତ ହେଇଛନ୍ତି ଆଉ ସଂସାରକୁ ସତ୍ୟ ବୋଲି ଜ୍ଞାନ କରୁଛନ୍ତି। କିନ୍ତୁ ବାସ୍ତବରେ ଏ ସଂସାରରେ ସେ ଦୁଃଖ ପାଉଛେ, କଷ୍ଟ ପାଉଛେ। ଆଉ ଭଗବତ ଉନ୍ମୁଖୀ କେବେ ହେବ ନା ଯେତେବେଳେ ସେ ଭଗବାନଙ୍କର ଲୀଳା ପ୍ରତି, ଭଗବାନଙ୍କର ରୂପ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଲୀଳା, ତାଙ୍କର ପରିକର ପ୍ରତି ଆକୃଷ୍ଟ ହେବ। ସେଥିପାଇଁ ଭଗବାନ ଏ ଜଗତକୁ ବାରମ୍ବାର ଆସୁଛନ୍ତି, ସେ ଲୀଳା ପ୍ରଦର୍ଶନ କରୁଛନ୍ତି କେବଳ ଆକୃଷ୍ଟ କରିବା ନିମିତ୍ତ। ଅନ୍ୟ କୌଣସି ଅସୁରମାନଙ୍କୁ ହତ୍ୟା କରିବା ଏସବୁ ଭଗବାନଙ୍କର ମୁଖ୍ୟ ଲକ୍ଷ୍ୟ ନୁହେଁ। କେବଳ ବଦ୍ଧଜୀବକୁ ସୁଯୋଗ ଦେବା ହରିଙ୍କର ଭକ୍ତି କରିବା ପାଇଁ। ଏଇଟା ହାଇ ହେଇଯାଉଛି, ଆଉ ଟିକେ କମଉନ। ନାହିଁ, ପୁରା ସ୍ଲୋ କରିଦିଅ, ଏତେ ପବନ ଦରକାର। ଯଦି ପାରୁଛ ସେଇଠି ଦୂରକୁ ଥୋଇଦିଅ, କିଛି ଅସୁବିଧା, ସେପଟେ ଥୋଇଦଉନ, ଟିକେ ପବନ ବାଜିବା ଦରକାର। ଠିକ ଅଛି। ତେଣୁ ଯେତେବେଳେ ଏ କଥା ଆମେ ଶୁଣୁଥିଲେ, ଯଶୋଦା ମାତା କୃଷ୍ଣଙ୍କ ପଛରେ ଧାବମାନ ହେଲେ। କାହିଁକି ନା କୃଷ୍ଣ ମାଖନ ଚୋରି କରିଛନ୍ତି ଆଉ ଭାଣ୍ଡକୁ, ବିଶେଷ କରି ସେ ଦଧିର ହାଣ୍ଡିକୁ ଭାଙ୍ଗି ଦେଇଛନ୍ତି। ଏଇ ଦୁଇଟି ଦୋଷ କରିଛନ୍ତି। ସେ ଯାଇ କ'ଣ କରୁଛନ୍ତି ଆମେ ଶୁଣୁଥିଲେ ଯେ କି ଅନ୍ୟ ଗୋଟେ ଗୃହରେ ମର୍କଟମାନଙ୍କୁ ଲବଣୀ ଦେଉଛନ୍ତି। ମାତା ଯେତେବେଳେ ଦେଖିଥିଲେ, ଯଷ୍ଟି ହାତରେ ଧରି ମାତା ସେ ଗୃହକୁ ଗଲେ, ସେଠି ସେ ଉଦୁଖଳରୁ ଧାଇଁ ଡେଇଁ ପଡ଼ିଲେ ଏବଂ ଦ୍ରୁତ ଗତିରେ ଧାଇଁ ଗଲେ। ଦ୍ରୁତ ଗତିରେ ଯାଇ ତା ପଛରେ ସେ ଭାବିଲେ ମାତା ମୋତେ ମୋର ପଶ୍ଚାତଧାବନ କରିବେନି, ମୋ ପଛରେ ଧାଇଁବେନି, ଆଉ ସେ ପାରିବେନି ମୋତେ ଭାବିଲେ। କିନ୍ତୁ ପ୍ରଥମ ଥର ପାଇଁ ଯଶୋଦା ମାତା କୃଷ୍ଣଙ୍କର ପଛରେ ଧାଇଁଲେ। ଗଲେ ଗୋପ୍ୟନ୍ନ ଧାବନ ଜମାପ ଯୋଗୀ ନାମ। ଯେଉଁ ଭଗବାନଙ୍କୁ ଯୋଗୀମାନେ କଠୋର ସାଧନା କରି, କି ପ୍ରକାର ସାଧନା? କ୍ଷମାଂ ପ୍ରବେଷ୍ଟୁଂ ତପସେ ରିତଂ ମନଃ। ଆମେ ଯେ ତପସ୍ୟା କରୁଛେ ସଂସାରରେ, କାହିଁ ଉପବାସ କରୁଛେ, ବ୍ରତ ପାଳନ କରୁଛେ, ଭାଗବତ ଶୁଣୁଛେ, ଏ ତପସ୍ୟା। ଏ ତପସ୍ୟା କାହିଁ କରାଯାଉଛି ନା ମନକୁ ଶୁଦ୍ଧ କରିବା ପାଇଁ। ମନକୁ ଶୁଦ୍ଧ କଲେ କ'ଣ ହେବ ନା ଭଗବାନଙ୍କୁ ଚିନ୍ତା କରିପାରିବା। ଆମେ ତ ବେଶୀ କିଛି ତପସ୍ୟା କରୁନାହାନ୍ତି। ସେ ଗୋଟେ କଥା କହେ, ଯୋଗିନାଂ ଯମାପ। ଯୋଗୀ କହିଲେ ଯେଉଁମାନେ କଠୋର ସାଧନା କରୁଛନ୍ତି, ସଂସାରକୁ ତ୍ୟାଗ କରିଛନ୍ତି, ପରିବାରକୁ ତ୍ୟାଗ କରିଛନ୍ତି, ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି କେବଳ ଯୋଗ ସାଧନା କରିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। କେବଳ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରି ସୁଦ୍ଧା ଯାହାକୁ ମନରେ ମଧ୍ୟ ଚିନ୍ତା କରିବା ସହଜ ହେଉନି। ଗୋଟେ କଥା ଜାଣି ରଖନ୍ତୁ, କୌଣସି ବସ୍ତୁ ଯେମିତି ଆପଣ କାଲକାଟା ଆପଣଙ୍କୁ ଏଠୁ ଯିବା ପାଇଁ ଯଦି ରିଜର୍ଭ କରିବେ ବସ୍ କିମ୍ବା ଟ୍ରେନରେ ଯିବେ, ନିଶ୍ଚିତ 6-7 ଘଣ୍ଟା ଲାଗିବ। କିନ୍ତୁ ମନରେ ଗଲେ କେତେ ସମୟ ଲାଗୁଛି? ଗୋଟେ ମୁହୂର୍ତ୍ତ ବି ନୁହଁ। ସାଙ୍ଗେ ସାଙ୍ଗେ କାଲକାଟାର ଚିନ୍ତା କରିଦେ ହାୱଡ଼ା ଷ୍ଟେସନ, ସାଙ୍ଗେ ସାଙ୍ଗେ ପଳାଇବେ ଗୋଟେ ମନ ଭିତରେ। ସେମିତି ମନ, ଶରୀର ଠାରୁ ମନରେ ଗୋଟେ ଜିନିଷ ବସ୍ତୁକୁ ଧରିବା ଅତି ସହଜ, ଅତି ସହଜ। କିନ୍ତୁ ଯୋଗୀମାନେ ଏତେ କଠୋର ତପସ୍ୟା କରି ସୁଦ୍ଧା ମନରେ ମଧ୍ୟ ଭଗବାନଙ୍କୁ ଧରି ପାରୁନାହାନ୍ତି, କିନ୍ତୁ ସେଇ ଭଗବାନଙ୍କୁ ଶରୀରରେ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଯଶୋଦା ମାତା। ସେଇଥିପାଇଁ କହିଲେ ଗୋପ୍ୟାନ୍ୱଧାବନ୍ ଯମାପ ଯୋଗିନାଂ କ୍ଷମଂ ପ୍ରବେଷ୍ଟୁಂ ତପସେରିତଂ ମନଃ। କହିଲେ ତପସ୍ୟା ଇରିତ, ଯୋଉ ତପସ୍ୟା ଦ୍ୱାରା ମନକୁ ଶୁଦ୍ଧ କରି ଗୋପୀମାନେ ଯୋଗୀମାନେ ଯାହାକୁ ଧରି ପାରୁନାହାନ୍ତି ମନରେ, ସେଇ ଭଗବାନଙ୍କୁ ଯଶୋଦା ଗୋପୀ ଧାଇଁଲେ ତାଙ୍କୁ ଧରିବା ପାଇଁ। ତେଣୁ ଶୁଣୁଥିଲେ କିଭଳି ଭାବରେ ଭଗବାନ କୃଷ୍ଣ ବାହାରକୁ ଚାଲିଗଲେ, ଦାଣ୍ଡକୁ ଚାଲିଗଲେ, ରାସ୍ତାରେ ଧାଇଁଲେ, ତାଙ୍କ ପଛରେ ଧାଉଁଛନ୍ତି, ସମସ୍ତେ ଦେଖୁଛନ୍ତି। ଆଉ ଯଶୋଦାଙ୍କର ମନରେ ଗୋଟେ ମାତ୍ର ସଂକଳ୍ପ, ସେ କାହ୍ନାକୁ ଧରିବି ମୁଁ, ଏ ସଂକଳ୍ପ। ତାଙ୍କର ମସ୍ତକରୁ ତାଙ୍କର କେଶରୁ ଖସି ପଡ଼ୁଛି, ଫୁଲ ଖସି ପଡ଼ୁଛି, ଝାଳ ପ୍ରଚୁର ଶରୀରରୁ ଗମ ଗମ ହୋଇ ବାହାରୁଛି, ଧଇଁସଇଁ ହେଇଯାଉଛନ୍ତି। କିନ୍ତୁ ତଥାପି ମନ ଭିତରେ ସଂକଳ୍ପ କରିଛି ଧରିବି। କୃତାଗସଂ ତଂ ପ୍ରରୁଦଂ, ଯେତେବେଳେ ଧରି ପକେଇଲେ, ଧରି ପକେଇ ସେ ଛାଟଟି ଧରିଛନ୍ତି। ଏ ସମୟରେ ଭଗବାନ କୃଷ୍ଣ କାନ୍ଦିଲେ। କିଭଳି କାନ୍ଦିଲେ? ପ୍ରରୁଦନ୍ତମ ଅକ୍ଷିଣୀ। କିଭଳି କାନ୍ଦିଲେ ନା ପ୍ରଚୁର କାନ୍ଦିଲେ, କହିଁ କହିଁ କାନ୍ଦିବା, ଭୟ କରିଗଲେ। କାହିଁକି ନା ସେ ଛାଟକୁ ଦେଖି ନିଶ୍ଚିତ ପିଟିବା ଅଛି। ଉଦ୍ବୀକ୍ଷମାଣଂ ଭୟବିହ୍ୱଲେ କ୍ଷଣମ, ଭୟବିହ୍ୱଲେ କ୍ଷଣ, ଭୟଭୀତ ହେଇଯାଇଛନ୍ତି। କାହିଁକିନା ସେ ମାଆଙ୍କର ଏ ରୂପ କେବେ ଦେଖିନାହାନ୍ତି। କାହିଁ ମୁଁ ପୂର୍ବରୁ କାଲି କହୁଥିଲେ, ଯଶୋଦା ମାତା କେବେ ଆକଟ କରିନାହାନ୍ତି, କେବେ ତାଙ୍କୁ ଗାଳି ଦେଇନାହାନ୍ତି, କେବେ ରାଗି ନାହାନ୍ତି। ଗୋପୀମାନେ ବହୁତ ଅଭିଯୋଗ କରିଛନ୍ତି, କେବେ ଗାଳି ଦିଅନ୍ତିନି। ତ ଯାହା କହୁଛ କୁହ, ମୋ ପୁଅ ବିଷୟରେ ସେମିତି କୁହ ନା। ଯଦି ତୁମର ଦରକାର କିଛି ଭୁଲ କରୁଛି ନେଇଯାଅ, ମୋ ଘରକୁ ପଛେ ନେଇଯାଅ, ତୁମର ଯାହା କ୍ଷତି ହେଇଛି, କିନ୍ତୁ ପୁଅକୁ ସେମିତି କିଛି କୁହ ନା। କିନ୍ତୁ ପ୍ରଥମ ଥର ପାଇଁ ସେ କହିଲେ ଉଦ୍ବେକ୍ଷମାଣଂ ଭୟବିହ୍ୱଲେ କ୍ଷଣମ। ଏଇ ପ୍ରକାର ମାତାଙ୍କର ରୂପକୁ ଦେଖି, ଆଉ ଖାଲି ସେତିକି ନୁହେଁ, କହିଲେ ହସ୍ତେ ଗୃହୀତ୍ୱା ବିଷୟନ୍ତ୍ୟବାକୁରତ। ଅବାକୁରତ କହିଲେ ଗାଳି ଦେଲେ, ଆରେ ବାନର ବନ୍ଧୁ, ବାନରମାନଙ୍କୁ ଖାଇବାକୁ ଦଉଛୁ। ସେମାନେ ଗୋପୀମାନେ ସବୁ ସମୟରେ ଅଭିଯୋଗ କରୁଛନ୍ତି, ମୁଁ ଭାବୁଛି ସେ ସତ କହୁଛନ୍ତି ମିଛ କହୁଛନ୍ତି, ସତରେ ତୁ ଚୋରି କରୁଛୁ, ଯାହା କରୁଛୁ ଯାହା କଲୁ କଲୁ, ପୁଣି ନିଜ ଘରେ ଏ ପ୍ରକାର ସବୁ ଅନିଷ୍ଟ କଲୁ, ଆଜି ତୋତେ ମୁଁ ଛାଡ଼ିବିନି, ଯେମିତି ହେଲେ ଦଣ୍ଡ ଦେବି। ତୁ ବହୁତ ବଦମାସ କଲୁଣୁ, ବହୁତ ଦୁଷ୍ଟାମି କଲୁଣୁ, ଆଉ ଛଡ଼ା ଛଡ଼ି ନାହିଁ। ଏତିକି କହି ସେ କହୁଛନ୍ତି କୃତାଗସଂ, ଅପରାଧୀ ପରି ଠିଆ ହେଲେ କୃଷ୍ଣ ସମକ୍ଷରେ। ଯେତେବେଳେ ଅପରାଧ କଲା ପରେ ପିଲା କିଛି ଭୁଲ କରିଦେଇଛି, ମା ଦେଖିଦେଇଛନ୍ତି ଯେ ମୁହଁ ତଳୁ କରି କାନ୍ଦିବା, ସେମିତି ସାମ୍ନାରେ ଠିଆ ହେଇଛନ୍ତି। ଏହି ସମୟରେ କଇଁ କଇଁ କାନ୍ଦୁଛନ୍ତି ଅତି ଦ୍ରୁତ, ମୁଁ ଦେଖନ୍ତି ବହୁତ ବହୁତ ଜୋରେ କାନ୍ଦୁଛନ୍ତି। ଯଶୋଦା ମାତା ଜାଣିପାରିଲେ ଇଏ ବାଡ଼ିଟା ଦେଖି କାନ୍ଦୁଛି। ତ୍ୟକ୍ତ୍ୱା ଯଷ୍ଟିଂ ସୁତଂ ଭୀତଂ ବିଜ୍ଞାୟାର୍ଭକବତ୍ସଲା, ବିଜ୍ଞାୟା ଅର୍ଭକବତ୍ସଲା। ଅର୍ଭକବତ୍ସଲା ଅତ୍ୟନ୍ତ ସ୍ନେହଶୀଳା, ଯେ କୃଷ୍ଣଙ୍କ ପ୍ରତି ଅତ୍ୟନ୍ତ ସ୍ନେହ, କେବେ କ୍ରୋଧ କରନ୍ତିନି। ସେ ଜାଣିଗଲେ ପିଲା କାନ୍ଦୁଛି କେବଳ ବାଡ଼ିକି ଦେଖି, ଏ ଛାଟକୁ ଦେଖି, ଯେଉଁ ବାଡ଼ିଟା ଯଷ୍ଟି ଧରିଛନ୍ତି। ତ୍ୟକ୍ତ୍ୱା ଯଷ୍ଟିଂ ସୁତଂ ଭୀତଂ, ଏ ଭୟ କରୁଛି ମୋତେ, ଏତେ ଜୋରେ କାନ୍ଦୁଛି କେବଳ ବାଡ଼ିକି ଦେଖି, ଏଇ ଛାଟକୁ ଦେଖି। ଛାଟ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ, କିନ୍ତୁ ଛାଡ଼ିଲେନି ତାକୁ, ହାତରେ ଧରି ପକେଇଛନ୍ତି, ହାତକୁ ଧରି, ଦକ୍ଷିଣ ହସ୍ତକୁ ଡାହାଣ ହାତକୁ ଧରି ଦେଇଛନ୍ତି। ଇଏସ କିଲ ତଦ୍ ବଦ୍ଧୁଂ ତଂ ବଦ୍ଧୁଂ, କିନ୍ତୁ ମନ ଭିତରେ ସ୍ଥିର କଲେ ମୁଁ ବାନ୍ଧିଦେବି। ଏଠି ବାନ୍ଧିବା ଆରମ୍ଭ ଚିନ୍ତା କଲେ, ଇଏ ସକିଲଂ ତଦ୍ବଦ୍ଧୁଂ, ମାରିଲେନି କିନ୍ତୁ ବାନ୍ଧି ଦେବାକୁ ଚିନ୍ତା କଲେ। କିନ୍ତୁ ସେ କହୁଛନ୍ତି ଦାମ୍ନା ତଦ୍ବୀର୍ଯ୍ୟ କୋବିଦା। କିଭଳି ବାନ୍ଧିବେ ନା ଦାମ୍ନା, ଦାମ୍ନା କଲେ ଦଉଡ଼ିରେ ବାନ୍ଧିବି। କାହାକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି? ତଦ୍ ବୀର୍ଯ୍ୟ କୋବିଦା, ଯାହାଙ୍କର ବୀର୍ଯ୍ୟ, ଯାହାଙ୍କର ପ୍ରଭାବ, ଯାହାଙ୍କ ଶକ୍ତିକୁ ତାଙ୍କର କଳନା କରିପାରିବେନି। ଯଶୋଦା କଳନା ବି କରିନାହାନ୍ତି, ସେ ତାକୁ ଭଗବାନ ଭଗବାନ ବୋଲି କେବେ ଭାବି ନାହାନ୍ତି। ଏ ମୋ ପୁତ୍ର, ଏ ମୋର ପୁତ୍ର। ସେଇଥିପାଇଁ ଏଇ ଜ୍ଞାନ ଯାହାଙ୍କର ବୀର୍ଯ୍ୟକୁ ସେ ଜାଣିନାହାନ୍ତି। ଯେମିତି ଇଲେକ୍ଟ୍ରିର ବୀର୍ଯ୍ୟଟା ଆମେ ଜାଣିନେ, ଗୋଟେ ଛୋଟ ପିଲା ଜାଣିନି ତାର ଶକ୍ତି କେତେ, ହାତ ମାରିଦେଉଛି, କରେଣ୍ଟ ମାରୁଛେ। ସେମିତି ସବୁର ଗୋଟେ ବୀର୍ଯ୍ୟ ଅଛି, ଶକ୍ତି ଅଛି। ଜଣେ ଲୋକ ବସିଛନ୍ତି, ସେ ବହୁତ ବଡ଼ ପ୍ରଭାବଶାଳୀ, ବହୁତ ଧନୀ, ଆପଣ ଜାଣିନାହାନ୍ତି, ତାଙ୍କ ସହିତ ଥଟ୍ଟା ମଜା କରୁଛନ୍ତି, ହେୟ ମନେ କରୁଛନ୍ତି, କିନ୍ତୁ ଜାଣି ଇରେ ବାବା, ଇରେ ଲୋକଟା ବଡ଼ ଲୋକଟା, ତା ବୀର୍ଯ୍ୟ ସମ୍ବନ୍ଧରେ, ତା ପ୍ରଭାବ ସମ୍ବନ୍ଧରେ ଅଜ୍ଞ ବୋଲି ଏମିତି ବ୍ୟବହାର ଏମିତି କରୁଛେ। କିନ୍ତୁ ସେମିତି ଯଶୋଦା ମାତା ଜାଣିନାହାନ୍ତି ଇଏ ଗୋପାଳଙ୍କର ବୀର୍ଯ୍ୟ କେତେ, ବୀର୍ଯ୍ୟ ମାନେ ପ୍ରଭାବ କେତେ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ, ଯାହାକୁ ରୁଦ୍ର ମରୁତ ବ୍ରହ୍ମା ସମସ୍ତେ ସ୍ତବ କରୁଛନ୍ତି, ଯଶୋଦା ତାଙ୍କୁ ବାନ୍ଧିବାକୁ ଚେଷ୍ଟା କଲେ। ଯେତେବେଳେ କରା ହୋଇଥିଲେ ଏଠି ସୁଖଦେବ ଗୋସ୍ୱାମୀ ସେ କହିଲେ କାହିଁ ବାନ୍ଧିବାକୁ ଚେଷ୍ଟା କଲେ? ପିଲାଟାକୁ ବାନ୍ଧିଦେବି, ସକାଳୁ କିଛି କାମଧନ୍ଦା ହେଇନି, ଭୋରୁ ଭୋରୁ ଏମିତି କରି ଏ ପ୍ରକାର ଚାଲିଛି, ମାତା ପୁତ୍ର ଭିତରେ ଏ ପ୍ରକାର ଲଢ଼େଇ ଚାଲିଛି, ଆଉ ସକାଳୁ କିଛି ଖାଏନି, ତେଣୁ ବାନ୍ଧିଦେଲା ପରେ ଆଉ କୁଆଡ଼େ ଯିବନି, ଆଉ ତାକୁ ମୁଁ ମୋ କାମଧାମ ସରିଲା ପରେ ତାକୁ ଖାଇବାକୁ ଦେବି। ଏଇ ପ୍ରକାର ମନୋବୃତ୍ତିରେ ତାଙ୍କୁ ରାଗି ବାନ୍ଧି ନାହାନ୍ତି, ତାଙ୍କୁ ଦଣ୍ଡ ସିଏ ଭାବି ମୋତେ ଦଣ୍ଡ ଦେଉଛନ୍ତି, କିନ୍ତୁ ସେ କେବଳ ତାଙ୍କୁ ରଖିବା ପାଇଁ ଘର ଭିତରେ ବାନ୍ଧିଥାଏ, ଦାମନା ଦଉଡ଼ିରେ ବାନ୍ଧିବି। ଏଇଠି ଈଶ୍ୱର ତାକୁ ପ୍ରତିପାଦନ କରି ଶୁକଦେବ ଗୋସ୍ୱାମୀ ସୁନ୍ଦର ଶ୍ଲୋକ କହୁଛନ୍ତି। କାହାକୁ ବାନ୍ଧିବାକୁ ଯାଉଛନ୍ତି ନା ସମଗ୍ର ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମାଣ୍ଡର ଯେ ମାଲିକ। ନ ଚାନ ନ ଚାନ ନ ଚାନ୍ତର୍ନ ବହିର୍ଯସ୍ୟ ନ ପୂର୍ବଂ ନାପି ଚାପରଂ ପୂର୍ବାପରଂ ବହିଶ୍ଚାନ୍ତର ଜଗତୋ ଜଗଚ୍ଚ। କହୁଛନ୍ତି ନ ଚାନ୍ତର ନ ହି ନ ବହିର୍ଯସ୍ୟ, କାହାକୁ ବାନ୍ଧିବା ଯାହାର ଅନ୍ତ ନାହିଁ କି ବାହାର ବି ନାହିଁ। ଯେମିତି ଗୋଟେ ଜିନିଷ ମୁଁ ବାନ୍ଧିବାକୁ ଚାହୁଁଛି, ମନେକର ଗୋଟେ ଖୁମ୍ବଟାକୁ ବାନ୍ଧିବାକୁ ଚାହୁଁଛି, ଦଉଡ଼ି ବାନ୍ଧିବାକୁ ଚାହୁଁଛି, ତାର ଗୋଟେ ଆରମ୍ଭ ଅଛି, ଶେଷ ଅଛି। ମାନେ ଏତିକି ହେଲେ ଏଇଟା 20 ସେଣ୍ଟିମିଟର କି 50 ସେଣ୍ଟିମିଟର ହେବ। ମାନେ ଆରମ୍ଭ କରି ମୁଁ ଜାଣିଛି ଏଇ ପଏଣ୍ଟରୁ ଆରମ୍ଭ କରି ଦଉଡ଼ିଟା ବୁଲେଇକି ଆଣି ଏଠି ଗଣ୍ଠି ପକେଇବି। ଆକାଶକୁ ବାନ୍ଧିଲ ଦେଖିବା, ତାର ଆରମ୍ଭ କେଉଁଠି ଶେଷ କେଉଁଠି ତୁମେ ଜାଣିନ। ସେମିତି ଭଗବାନଙ୍କୁ ଯେଉଁ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁଠି ଆରମ୍ଭ ତାଙ୍କୁ କରିବେ? ଏଠି କହୁছে ନଚାନ୍ତର୍ନ ବହିର୍ଯସ୍ୟ ନ ପୂର୍ବ ନାପି ଚାପରମ୍, ଯାହାର ପୂର୍ବ ନାହିଁ, ଯାହା ପର ନାହିଁ। ଆମ ଭିତରେ କିଛି ଅଛି, ବାହାରେ ଜିନିଷ ଭିତରେ କ'ଣ ଅଛି? ରକ୍ତ ଅଛି, ମାଂସ ଅଛି, ହାଡ଼ ଅଛି, ଲଙ୍ଗସ୍ ଅଛି, ପାନକ୍ରିଆଜ ଅଛି, ଏଟା ଅଛି, ଭିତରେ ଅଛି, ଶରୀର ଭିତରେ। ବାହାରେ କ'ଣ ଅଛି? ଘର ଅଛି, ଅନ୍ୟମାନେ ଅଛନ୍ତି, ପୃଥିବୀ ଅଛି, ଇଏ ଖଲିକୋଟ ଅଛି, ମନ୍ଦିର ଅଛି, ବାହାରେ ଅଛି। ସେ ଭଗବାନଙ୍କ ଭିତରେ କ'ଣ ଅଛି, ବାହାରେ କ'ଣ ଅଛି? ଆଉ ନ ଚା କହିଲେ ନ ପୂର୍ବଂ ନା ପିଚାପରମ୍। ଯେମିତି କୁହାଯାଉଛି, ଆମେ କାଲି ଚିନ୍ତା କରୁଥିଲେ, ମୁଁ 1975 ମସିହାରେ ଜନ୍ମ ହୋଇଥିଲି, ବର୍ତ୍ତମାନ 2025 ହେଲା, ମୁଁ ବଞ୍ଚିବି ଧର ଆଉ 10 ବର୍ଷ ବଞ୍ଚିବି, 2035 ପରେ ମୃତ୍ୟୁ ହେଇଯିବ। ତା ମାନେ ଗୋଟେ ପୂର୍ବ ଅଛି, ପର ଅଛି, କାଲି, ଆଜି, ଆସନ୍ତାକାଲି, 2024 ମସିହା, 25 ମସିହା, 2026 ମସିହା, ତା ମାନେ ଟାଇମ୍ ଆଣ୍ଡ ପ୍ଲେସ୍, ଦେଶ ଆଉ କାଳ। କିନ୍ତୁ ଭଗବାନଙ୍କର ଦେଶ ନାହିଁ କି କାଳ ନାହିଁ। କେବେ ଭଗବାନ ଜନ୍ମ ହେଇଥିଲେ ଆଉ କେବେ ଭଗବାନ କେବେ ତାଙ୍କର କେବେ ତ୍ୟାଗ ହେବ, ସବୁ ଶରୀର ତ୍ୟାଗ କରେ, ସେମିତି ବି କିଛି ନାହିଁ। ଦେଶ କାଳ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ତାଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ। ଏଠାରେ ଫିଲୋସଫି ଟିକେ ଆସିବ। ନ ଚାନ୍ତର୍ନ ବହିର୍ଯସ୍ୟ ନ ପୂର୍ବଂ ନାପି ଚାପରମ୍। ଏ ସଂସାରରେ ଆମେ ଯାହା ଦେଖୁଛେ, ଯେକୌଣସି ବ୍ୟକ୍ତିଙ୍କୁ ଦେଖୁଛେ, ବସ୍ତୁ ଦେଖୁଛେ, ସବୁ ବ୍ୟକ୍ତିର ସବୁ ବ୍ୟକ୍ତି ସବୁ ବସ୍ତୁ ଗୋଟେ ଟାଇମ୍ ଆଣ୍ଡ ପ୍ଲେସ୍ରେ ହେଇଛନ୍ତି, କିଛି ସମୟରେ, ଦେଶରେ କିମ୍ବା କାଳରେ, କୌଣସି ଜାଗାରେ। ଯେମିତି କହିବି, ଏଇ ବସ୍ତୁଟା ଏଇ ଟେବୁଲ ଉପରେ ଥୁଆ ହେଇଛି, ଏଇ ବସ୍ତୁଟା 10 ମିନିଟ୍ ପୂର୍ବରୁ ନଥିଲା, ଏବେ ଅଛି। ତାମାନେ ସବୁ ବସ୍ତୁ, ସବୁ ବ୍ୟକ୍ତି, ସବୁ ଯାହା କିଛି ସବୁ କାଳରେ ଆଉ ଦେଶରେ ହେଇଛି, ଟାଇମ୍ ଆଣ୍ଡ ସ୍ପେସ୍।
କିନ୍ତୁ ଭଗବାନଙ୍କର ଟାଇମ୍ ସ୍ପେସ୍ ତାଙ୍କ ପାଇଁ ପ୍ରଯୁଜ୍ୟ, ଆପ୍ଲିକେବଲ୍ ନୁହଁ, ପ୍ରଯୁଜ୍ୟ ନୁହେଁ। କେବେ ଭଗବାନ ଆସିଲେ, କେତେ ସମୟ ରହିବେ ଆଉ କେଉଁଠି, କାହିଁକି ନା ସବୁ ବସ୍ତୁଟା ସସୀମ। ସସୀମ କହିଲେ ସୀମା ଅଛି, ଆରମ୍ଭ ଅଛି, ଶେଷ ଅଛି। ଆଉ ଆରମ୍ଭ କରିବ, ଶେଷ କରିବ। ଯେମିତି କହୁଛି, ବାନ୍ଧିବାକୁ ହେଲେ ଗୋଟେ ପଏଣ୍ଟରୁ ଆମେ ଆରମ୍ଭ କଲେ ଆଉ ଗୋଟେ ପଏଣ୍ଟରେ ଶେଷ କରିବା, ସୀମା ଏତେ ବସ୍ତୁ। କିନ୍ତୁ ଭଗବାନଙ୍କୁ ମାପିବାର କିଛି ନାହିଁ, ଦେଶକାଳ ପରିଚ୍ଛିନ୍ନ ସେ ନୁହନ୍ତି। କିନ୍ତୁ ତାଙ୍କୁ ଯଶୋଦା ମାତା ବାନ୍ଧିବାକୁ ଚେଷ୍ଟା କଲେ। ଯେତେବେଳେ ଶାନ୍ତିଦୂତ ହେଇ ଭଗବାନ କୃଷ୍ଣ ଯାଇଥିଲେ ଦୁର୍ଯ୍ୟୋଧନଙ୍କ ପାଖକୁ, ଯେତେବେଳେ ଗଲେ, ଦୁର୍ଯ୍ୟୋଧନଙ୍କର ସମୁଦି ହେବେ ସେ। ଦୁର୍ଯ୍ୟୋଧନ ତାଙ୍କୁ ପ୍ରଥମେ ନିମନ୍ତ୍ରଣ କଲା, ଆସନ୍ତୁ ଆମ ଘରେ ଭୋଜନର ବ୍ୟବସ୍ଥା ଅଛି। ଭଗବାନ କହିଲେ, ନାଇଁ ନାଇଁ ନାଇଁ, ମୁଁ ତୁମ ସମୁଦି ବର୍ତ୍ତମାନ ନୁହଁ, ମୁଁ ଯୁଧିଷ୍ଠିରଙ୍କ ଦୂତ ମୁଁ। ତେଣୁ ମୁଁ ଯେଉଁ ପ୍ରପୋଜାଲ ଆଣିକି ଆସିଛି, ଯେଉଁ ପ୍ରସ୍ତାବ ଆଣି ଆସିଛି, ଯଦି ତୁମେ ସେଥିରେ ରାଜି ହେବ ତାହେଲେ ମୁଁ ତୁମକୁ ତାହେଲେ ଆମେ ଭୋଜନ କରିବା। କିନ୍ତୁ ସେ କ'ଣ କଲେ? ଦୁର୍ଯ୍ୟୋଧନ କଥା ପ୍ରତ୍ୟାଖ୍ୟାନ କଲେ। ଦୁର୍ଯ୍ୟୋଧନ ଚିନ୍ତା କଲା, ପାଣ୍ଡବମାନେ କେବଳ ଆଙ୍କରି କୃଷ୍ଣ ଯଦି ପାଣ୍ଡବମାନଙ୍କ ପାଖରେ ରହିବେ ତାହେଲେ ତାଙ୍କ ବୁଦ୍ଧିରେ ପାଣ୍ଡବମାନେ ଯୁଦ୍ଧରେ ବିଜୟ ଲାଭ କରିପାରନ୍ତି। ସେଥିପାଇଁ ତାଙ୍କୁ ଏଇଠି ବାନ୍ଧିକି ରଖିଦେଲେ ଆଉ ପାଣ୍ଡବମାନଙ୍କୁ ଯାଇପାରିବେନି, ତାଙ୍କୁ ତାହେଲେ ପାଣ୍ଡବମାନଙ୍କୁ ପରାସ୍ତ କରିବାକୁ ସୁବିଧା ହେବ। ସୈନ୍ୟମାନଙ୍କୁ ଯାଇ ବାନ୍ଧିବାକୁ ଚେଷ୍ଟା କଲା ଭଗବାନ, ବିଶ୍ୱରୂପ ଦେଖିଲେ ଭଗବାନ। କହିଲେ, ଦୁର୍ଯ୍ୟୋଧନ କୋଉଠୁ ଆରମ୍ଭ କରୁଛୁ, କୋଉଠୁ ଶେଷ କରିବୁ କର ତ, କେତେ ଦଉଡ଼ି ଅଛି, କେତେ ଜଞ୍ଜିର ଅଛି। ଆମେ ସିନା କୋଉଠୁ ଆରମ୍ଭ କଲେ ଶେଷ କରିବା, ଆରମ୍ଭ କୋଉଠୁ କରିବେ? ଯେମିତି କହିଲେ ଆକାଶକୁ ବାନ୍ଧ, କାହା କ'ଣଟା ବାନ୍ଧିବେ ଆପଣ? ତାର ଆରମ୍ଭ ନାହିଁ କି ଶେଷ ନାହିଁ। ଗଗନୋ ଗଗନାକାର ସାଗରୋ ସାଗରୋପମ, ତାର ଆରମ୍ଭ ଶେଷ କିଛି ନାହିଁ। ସେଥିପାଇଁ କହିଲେ ଯିଏ ଯାହାର ଅନ୍ତର ନାହିଁ କି ବହି ନାହିଁ, ସେ ଭଗବାନଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ କି ଯଶୋଦା। କାହିଁକି? ତଂ ମତ୍ୱ ଆତ୍ମଜମବ୍ୟକ୍ତଂ ମର୍ତ୍ତ୍ୟଲିଙ୍ଗମଧୋକ୍ଷଜಂ ଗୋପିକଲୋ ଖଲେ ଦାମ୍ନା ବବନ୍ଧ ପ୍ରାକୃତଂ ଯଥା। ଏଠି ଶୁଦ୍ଧ ପ୍ରେମ, ଶୁଦ୍ଧ ବାତ୍ସଲ୍ୟ ପ୍ରେମ। ଅନ୍ୟମାନଙ୍କ ପାଇଁ ଭଗବାନ ଅସୀମ, କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ପ୍ରଳୟକର୍ତ୍ତା। ଯଶୋଦାଙ୍କ ପାଇଁ ସେ ଜଣେ ସାଧାରଣ ପୁତ୍ର। ଯେମିତି ଆମର ଛୁଆ ପିଲା ଏଠି କହିଛନ୍ତି ପ୍ରାକୃତଂ ଯଥା। ପ୍ରାକୃତ କହିଲେ ଏଇ ଭୌତିକ ଜଗତର ସୃଷ୍ଟ କୌଣସି ଜୀବ, ଯେମିତି ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ। ଏବେ ଜନ୍ମ ହେଇଛି ମୋ ଛୁଆଟା, 2 ବର୍ଷ ହେଲା, 8 ବର୍ଷ ହେଲା, ଏତି ବଡ଼ ଦେଖିବା ପାଇଁ ମାପି ଦେଉଛେ ଆମେ ସାଙ୍ଗେ ସାଙ୍ଗେ। ଏ ଲୋକଟା ଏତିକି ଧନ ଅଛି, ଏ ଲୋକ, ତାଙ୍କ ଘର ଏଇଠି, ମାପି ଦେଉ। ସବୁ ସମୟରେ ଅକ୍ଷଜ ଜ୍ଞାନ। ଅକ୍ଷଜ କହିଲେ ସବୁ ବସ୍ତୁକୁ ଆମେ ମାପିଦେବା, ଏତିକି ସେଣ୍ଟିମିଟର, ଏତିକି ମିଟର, ଏମିତିଆ ଦେଖିବା ପାଇଁ ସବୁ ସମୟରେ ଆମେ ଇନ୍ଦ୍ରିୟ ସାହାଯ୍ୟରେ ଯାହାକୁ ମାପି ହେଇଯାଏ ତାକୁ ଅକ୍ଷଜ ଜ୍ଞାନ କୁହାଯାଏ। କିନ୍ତୁ ଏଠି କହିଲେ ଅଧୋକ୍ଷଜମ। ଅଧୋକ୍ଷଜ କହିଲେ ଯାହାକୁ ଇନ୍ଦ୍ରିୟ ସାହାଯ୍ୟରେ ମାପ କରିପାରିବେ ନାହିଁ ଆପଣ। ଯେମିତି କହିଲେ ଆକାଶ କେତେ ବଡ଼, କିଛି ମାପି ପାରିବେ ନାହିଁ। ସେମିତି ସେ କହିଲେ ଅଧୋକ୍ଷଜ। ଅବଶ୍ୟ ଆକାଶ ଉଦାହରଣ କାହିଁ ଦେଉଛି ନା ଟିକେ କିଛି ଆଇଡ଼ିଆ ହେବା ପାଇଁ, କିନ୍ତୁ ଆକାଶ ମଧ୍ୟ ଭୌତିକ ସୃଷ୍ଟି। ଏ ସମଗ୍ର ଜଗତ ଯାହା ଦେଖୁଛନ୍ତି, କୋଟି କୋଟି ବ୍ରହ୍ମାଣ୍ଡ, ସେ ଭଗବାନଙ୍କ ଭିତରେ ସବୁ। ଆମେ ଯେଉଁ ବସିଛେ, ଯେମିତି ଆମେ ଏଠି ବସିଛେ, କେଉଁଠି ବସିଛେ? ଏ ଜଗନ୍ନାଥ ମନ୍ଦିରରେ ବସିଛେ। ଜଗନ୍ନାଥ ମନ୍ଦିରଟା ଏଇ ଖଲିକୋଟରେ, ଏ ବଜାର ଉପରେ। ଏ ବଜାରଟା ଏ ଖଲିକୋଟରେ, ଖଲିକୋଟଟା ଏଇ ଗଞ୍ଜାମରେ, ଗଞ୍ଜାମଟା ଓଡ଼ିଶା ଭିତରେ, ଓଡ଼ିଶାଟା ଭାରତରେ, ଭାରତଟା ପୃଥିବୀରେ, ପୃଥିବୀଟା ମହାକାଶରେ। ମହାକାଶଟା କେଉଁଠି ତାପରେ ଆଉ କେହି କିଛି କହିପାରିବେନି। ମହାକାଶଟା କେଉଁଠି କହିଲେ କେହି କହିପାରିବେନି, କିନ୍ତୁ ମହାକାଶଟା ଭଗବାନଙ୍କ ଭିତରେ। ଯସ୍ମିନ୍ ଇଦଂ ଯତଶ୍ଚେଦଂ ଯେନେଦଂ ଜଂ ଇଦଂ ସ୍ୱୟଂ। ଯସ୍ମିନ୍ ଇଦଂ କହିଲେ ଯାହାଙ୍କ ଭିତରେ। କୌଣସି ଲୋକ ଉତ୍ତର ଦେଇ ମହାକାଶଟା ପଚାରିଲେ କେହି କୌଣସି ବୈଜ୍ଞାନିକ ଉତ୍ତର ଦେଇପାରିବେନି। ଯେଉଁମାନେ ମହାକାଶରେ ବସି ରିସର୍ଚ୍ଚ କରୁଛନ୍ତି ଗ୍ରହ ଉପଗ୍ରହ, ସେମାନେ ମଧ୍ୟ କହିପାରିବେନି ଗ୍ରହ ଉପଗ୍ରହଟା କେଉଁଠି ଅଛି ବୋଲି। କେହି ଜାଣନ୍ତି ନାହିଁ, କାହିଁକି ସମଗ୍ର ବ୍ରହ୍ମାଣ୍ଡ ଭଗବାନ ଭଗବତ ଗୀତାରେ କହିଲେ ମୟା ତତମିଦಂ ସର୍ବಂ ଜଗଦ ବ୍ୟକ୍ତ ମୂର୍ତ୍ତିନା। ଏ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ବ୍ୟାପିକି ରହିଛି, ସବୁକିଛି ମୋ ଭିତରେ ଅଛି। ଯସ୍ମିନ୍ନିଦଂ ଯତଶ୍ଚେଦଂ, ଆଉ ଯେତେ ବିଷୟବସ୍ତୁ ସବୁ ସୃଷ୍ଟି ହେଇଛି, କ୍ଷିତି ଅପ୍ ତେଜ ମରୁଦ୍ବ୍ୟୋମ, ସେ ମଧ୍ୟ ମୋ ଠାରୁ ସେ ଉପାଦାନ ସବୁ ଯାଇଛି। ଆଉ ମୁଁ ମଧ୍ୟ ବୁଦ୍ଧି ଦେଉଛି କିଭଳି ଜଗତକୁ ସବୁ ବିଷୟବସ୍ତୁ ତିଆରି କରିବା। କଥା କହିଲେ କିନ୍ତୁ ସେଇ ଭଗବାନଙ୍କୁ ଯାହାଙ୍କ ଭିତରେ ସମଗ୍ର ବିଶ୍ୱ ଗୋଟେ ବ୍ରହ୍ମାଣ୍ଡ ଏକପ୍ୟସୌ ରଚୟିତୁଂ ଜଗଦଣ୍ଡ କୋଟି, ଯାହାଙ୍କର ହେୟାର ହୋଲ୍ କହିଲେ ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ନିର୍ଗତ ହେଉଛି।
ସେଇ ବିଷ୍ଣୁକୁ, ସେଇ ଭଗବାନଙ୍କୁ ତଂ ମତ୍ୱ ଆତ୍ମଜମ ଅବ୍ୟକ୍ତମ। ଆତ୍ମଜମ କହିଲେ ମୋ ପୁଅ, ଏତିକି ଭାବି ଦେଇଛନ୍ତି, ମମତ୍ୱ ଜ୍ଞାନ। ଇଏ କୌଣସି ଭଗବାନ ନୁହନ୍ତି, ଇଏ ମୋ ପୁଅ ଇଏ। ତମାତ୍ମଜମ ଅବ୍ୟକ୍ତଂ ମର୍ତ୍ତଲିଙ୍ଗମ ଅଧୋକ୍ଷଜମ। ମର୍ତ୍ତଲିଙ୍ଗମ, ମର୍ତ୍ତଲିଙ୍ଗ କହିଲେ ମୋ ଠାରୁ ଜନ୍ମ ହେଇଛି। ଯେମିତି ଆମେ କହୁଛେ ମୋ ଏ ଛୁଆଟା ମୋ ଠାରୁ ଜନ୍ମ ହେଇଛି, ମୋ ପୁଅ କେତେ ବର୍ଷ ହେଲା, ଏତିକି ବଡ଼ ସିଏ, ଏତିକି ପାଠ ପଢ଼ିଛି, ତାକୁ ଭୋକ ଲାଗୁଛି, ତାକୁ ତୃଷା ଲାଗୁଛି, ସେ ବେଳେବେଳେ ରାଗି ଯାଉଛି, ଅଝଟ କରୁଛି। ମାନେ ଯେମିତି ଆମେ ଗୋଟେ ପିଲାକୁ ମାପି ଦଉଛେ, ଯଶୋଦା ମାତା କୃଷ୍ଣକୁ ଏମିତି ମାପୁଥିଲେ, ଇଏ ମୋ ପୁଅ, ଇଏ ମୋ ପୁଅ। କେବେ ହେଲେ ଭଗବାନ ଭଗବତ ଜ୍ଞାନ ଆସିନି। ସେ ସବୁ ବହୁତ ଐଶ୍ୱର୍ଯ୍ୟ ଭଗବାନ ଦେଖେଇଛନ୍ତି, ମୁଖରେ ସମଗ୍ର ବ୍ରହ୍ମାଣ୍ଡ ବିଶ୍ୱକୁ ଦେଖେଇଦେଲେ, ତଥାପି ମଧ୍ୟ ଯଶୋଦା ମାନିଲେନି ଇଏ ଭଗବାନ ବୋଲି। କାଲି କହୁଥିଲେ ଆମେ ଗିରିଧରି ଗିରି ଉତ୍ତୋଳନ କଲେ, ତଥାପି ମଧ୍ୟ ଗୋପବାଳକମାନେ ଗୋପିକାମାନେ ଭାବେନି ଇଏ ଭଗବାନ ବୋଲି। କାହିଁକିନା ଶୁଦ୍ଧ ବାତ୍ସଲ୍ୟ ପ୍ରେମ, ଶୁଦ୍ଧ ପ୍ରେମ। ଏକଥା କହିଲେ। ତେଣୁ ମୁଁ ଏ ପିଲାକୁ ବାନ୍ଧିବି। ଆଉ ଅଧୋକ୍ଷଜ ଜ୍ଞାନ ଯାହାକୁ ଯାଇ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଗୋପୀ ତମାତ୍ମଜମ ଅବ୍ୟକ୍ତଂ ମର୍ତ୍ତଲିଙ୍ଗମ ଅଧୋକ୍ଷଜମ ଗୋପୀ କୋଲ ଖଲେ ଦାମ୍ନ ବବନ୍ଦ ପ୍ରାକୃତଂ ଯଥା। ପ୍ରାକୃତ ଜୀବ ପରି, ପ୍ରାକୃତ ଶିଶୁ ପରି, ପ୍ରାକୃତ ବାଳକ ପରି ତାକୁ ବାନ୍ଧିଲେ। ବବନ୍ଧ କହିଲେ ବାନ୍ଧିଲେ। ବାନ୍ଧିବା ପରେ ଆଉ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କାହିଁକି ନା ଭଗବାନ ସିନା, ସିଏ ସିନା ଭାବୁଛନ୍ତି ମୋର ପୁତ୍ର ବୋଲି, କିନ୍ତୁ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଛି। ଭଗବାନ ସମଗ୍ର ବିଭୂତିର ଐଶ୍ୱର୍ଯ୍ୟର ସେ ଅଧିକାରୀ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଆଉ ସର୍ବବ୍ୟାପକତା ଅଛି। ସର୍ବବ୍ୟାପକ ଆକାଶ ସର୍ବବ୍ୟାପୀ, ଆକାଶର କୋଉଠି ସୀମା ନାହିଁ। ସେମିତି ଭଗବାନ ମଧ୍ୟ, ଭଗବାନଙ୍କ ଭିତରେ ଆକାଶ ରହୁଛି, ଆଉ ସେ ଭଗବାନ ମଧ୍ୟ ସର୍ବବ୍ୟାପୀ। ଯାହା ଯେ ସର୍ବତ୍ର ବ୍ୟାପୀ ଅଛନ୍ତି, ବାନ୍ଧିବେ କିଭଳି? ଭଗବାନଙ୍କ ଶକ୍ତି ଅଛି, ଅନେକ ଶକ୍ତି ଅଛି। ସେ ଶକ୍ତି ମାନେ ପ୍ରତିରୋଧ କଲେ। ଯଶୋଦା ତ ଚାହିଁଲେ ବାନ୍ଧିବା ପାଇଁ, ତଦ୍ଦାମ ବଧ୍ୟମାନସ୍ୟ ସର୍ଭକସ୍ୟ କୃତାଗସଃ। ଯଶୋଦା ଭାବୁଛନ୍ତି କୃତାଗସ, କୃତାଗସ କହିଲେ ଇଏ ଅପରାଧୀ, ଇଏ ଦୋଷୀ, ବହୁତ ଦୁଷ୍ଟାମି କରିଛି, ଏ ଭାବୁଛନ୍ତି, ହେୟ ମନେ କରୁଛନ୍ତି। ଆମେ କାଲି ଶୁଣୁଥିଲେ, ମାତା ମରେ ପୁତ୍ର ଜ୍ଞାନ କରେ ନ ପାଲନ, କରେ ନ ବନ୍ଧନ, ଅତି ହୀନ ଜ୍ଞାନେ କରେ ଲାଲନ ପାଲନ। ହେୟ ଜ୍ଞାନ କରେ, ଯେମିତି ଆମ ପୁଅକୁ ହେୟ ଜ୍ଞାନ, ସେ ଗୋଟେ କଥା କହିଲେ ତୁ ଚୁପ୍ ଚୁପ୍ ବସ୍, ତା ମାନେ ତାକୁ ହେୟ ଜ୍ଞାନ କରୁଛେ। ସେମିତି ପିତାମାତା ନନ୍ଦ ଯଶୋଦା ଗୋପୀମାନେ ତାକୁ ହେୟ ଜ୍ଞାନ କରନ୍ତି ଭଗବାନ କୃଷ୍ଣକୁ, ଶୁଦ୍ଧ ପ୍ରେମ। ଏଠି କହୁଛନ୍ତି କୃତାଗସମ ସ୍ୱର୍ଭକସ୍ୟ। ସ୍ୱର୍ଭକସ୍ୟ କହିଲେ ମମତ୍ୱ ଜ୍ଞାନ, ମୋ ପୁଅ। ଗୋଟେ ଜାଣନ୍ତୁ, ଭଗବାନ ଆମ ପାଖରେ ପରମାତ୍ମା ଅଛନ୍ତି, କୃଷ୍ଣ ନାହାନ୍ତି ଆମ ପାଖରେ। କୃଷ୍ଣ କେତେବେଳେ ନିଜର ହେବେ ନା ମମତ୍ୱ ଜ୍ଞାନ ଆସେ, ମୋ ପୁଅ। ଯେମିତି ସଖ୍ୟ ବାସ୍ୟ ମାଧୁର୍ଯ୍ୟ ଯେଉଁ ଅଛି, ଏଇ ରସରେ ଯେତେବେଳେ ଜଣେ ଭଜନ କରିବ, ସମ୍ବନ୍ଧ ଜ୍ଞାନ ଆସିବ, ସେତେବେଳେ କୃଷ୍ଣଙ୍କୁ ନିଜର କରିବ, ଜଗନ୍ନାଥଙ୍କୁ ନିଜର କରିବ, ସେତେବେଳେ ଭଗବାନ ତା ନିଜର ହେବେ। ତା ପୂର୍ବରୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ, ଜୀବର କୃଷ୍ଣଙ୍କ ସହିତ କିଛି ସମ୍ବନ୍ଧ ନାହିଁ। ପରମାତ୍ମା ସମସ୍ତଙ୍କ ହୃଦୟ ରହୁଛନ୍ତି, କିନ୍ତୁ କୃଷ୍ଣ ସମସ୍ତଙ୍କ ହୃଦୟ ରହୁନାହାନ୍ତି। କୃଷ୍ଣ ପରମାତ୍ମା ଉପରେ ରହୁଛନ୍ତି, କିନ୍ତୁ ଓରିଜିନାଲ କୃଷ୍ଣ ଯେ ଗୋବିନ୍ଦ ମାଦି ପୁରୁଷମ ତମହಂ ଭଜାମି, ସେଇ ଭଗବାନ କେବଳ ଗୋପୀଙ୍କର, ଆଉ କାହାର ନୁହନ୍ତି। ତେଣୁ ଆମେ ଯେଉଁ ଭଜନ କରୁଛେ, ଦୀକ୍ଷା ନେଇଛେ, ଗୁରୁ ଗ୍ରହଣ କରିଛେ, ସେ ଗୋପୀଙ୍କର ଅଧୀନରେ ରହିଛେ ଆମେ। ଗୁରୁ ପରମ୍ପରା ସେ ଗୋପୀଙ୍କର, ଆଚାର୍ଯ୍ୟ ପରମ୍ପରା ସେ ଗୋପୀମାନଙ୍କର ପରମ୍ପରାରେ ଆସୁଛେ ଆମେ। ତେଣୁ ଏଇ ପ୍ରକାର ସେଇ ସମ୍ବନ୍ଧ ଜ୍ଞାନଟା ସେ ପ୍ରଦାନ କରିବେ। ଏଠି ଯଶୋଦା କହୁ ତଦ୍ଦାମସ୍ୟ ତଦ୍ଦାମ ବଧ୍ୟମାନସ୍ୟ, ତାକୁ ବନ୍ଧନ କରିବାକୁ ଯାଉଛନ୍ତି କାହାକୁ ନା ସ୍ୱର୍ଭକସ୍ୟ, ମୋ ନିଜ ପୁଅ ଇଏ। ଖାଲି ନିଜ ପୁଅ ନୁହେଁ, କୃତାଗସଃ, ଇଏ ଅପରାଧ କରିଛି, ଦୁଷ୍ଟାମି କରିଛି, ଭାଙ୍ଗି ଦେଇଛି, ଏ ରାଗିଛନ୍ତି ତା ଉପରେ। ଦିବାଙ୍ଗୁଲୋନମବୁତ୍ତେନ ସନ୍ଦଦେନ୍ୟଚ୍ଚ ଗୋପିକା। ଏଇଠି ଅଦ୍ଭୁତ ଘଟଣା ଘଟିଲା। କାରଣ ନା ସେ ଦୁଇ ଆଙ୍ଗୁଳ କମିଗଲା ସେ ଦୌଡ଼ା, ଯେଉଁ ଦୌଡ଼ାରେ ବାନ୍ଧୁଥିଲେ। କାହିଁ କମିଲା ନା ତାଙ୍କର ଶକ୍ତି, ଭଗବାନଙ୍କର ଶକ୍ତି ସବୁ ବନ୍ଦ, ପ୍ରତିରୋଧ କଲେ। ଆରେ ଇଏ ସମଗ୍ର ବ୍ରହ୍ମାଣ୍ଡର ମାଲିକ, କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ହୃଦୟ ଭିତରେ, ଅନ୍ତର ଭିତରେ ଅଛି, ତାଙ୍କୁ ବାନ୍ଧିବାକୁ ଯାଉଛି ନା ଆମେ କରେଇ ଦେବୁନି ଏଇଟା। ଯଥାର୍ଥ ଯଶୋଦା ଯେତେବେଳେ ତାଙ୍କ ପ୍ରଥମେ ତାଙ୍କ ମସ୍ତକରେ, ସ୍ତ୍ରୀ ଲୋକମାନେ ସବୁ ଛୋଟ ଛୋଟ କ'ଣ ତାକୁ ଗୋଟେ କଲରଫୁଲ୍ ଦଉଡ଼ା ସବୁ ବାନ୍ଧନ୍ତି, ଯେଉଁମାନେ ବଡ଼ ବଡ଼ ବେଣୀ ରଖନ୍ତି, ସେ ବେଣୀରୁ ଖୋଲି ଆଣିଲେ, କହିଲେ ଛୋଟିଆ ପିଲାଟା ବାନ୍ଧିଦେବା ଭାବି ବେଣୀରୁ ଖୋଲି ଆଣିଲେ ଯେଉଁ ଡୋରଟା, ସେଇଟାକୁ ତ ବୁଲେଇ ଆଣିଲେ 2 ଆଙ୍ଗୁଳି କମିଲା। 2 ଆଙ୍ଗୁଳି କମିଲା ଯେତେବେଳେ ସେ କହିଲେ ସନ୍ଦଧେ ନଚ୍ଚ ଗୋପ ଅନ୍ୟଚ୍ଚ ଗୋପିକା। ଗୋପିକା କହିଲେ ଯଶୋଦା ମାତା ଆଉ ଗୋଟେ ଦଉଡ଼ି ଆଣିଲେ, ତାଙ୍କ ଘରେ ଥିଲା, ଧରିଛନ୍ତି ଦୌଡ଼ା ଆଣିଲେ, ତା ସହିତ ଯୋଡ଼ିଦେଲେ ସେ ଦୌଡ଼ାକୁ। ଯେତେବେଳେ ଦୌଡ଼ା ଯୋଡ଼ିଦେଲେ, ଯଦା ସେ ତଦପି ନ୍ୟୁନଂ ତେନାନ୍ୟଦପି ସନ୍ଦଧେ, ଯେତେବେଳେ ଦୌଡ଼ାରେ ଆଉ ଗୋଟେ ଦୌଡ଼ା ଡୋର ଯୋଡ଼ିଦେଲେ, ସେ ଦୌଡ଼ାଟା ବୁଲେଇ ଆଣିଲେ ପୁଣି ମଧ୍ୟ 2 ଆଙ୍ଗୁଳି କମିକି ରହିଲା। 2 ଆଙ୍ଗୁଳି କମି ରହୁଛି। ତଦପି ଦ୍ୱଙ୍ଗୁଲଂ ନ୍ୟୁନଂ ଯଦ୍ୟଦତ୍ ଆତବନ୍ଧନମ୍, ତଥାପି ମଧ୍ୟ 2 ଆଙ୍ଗୁଳି ଆହୁରି 2 ଆଙ୍ଗୁଳି ମାନେ ଆଉ ଥରେ କମିକି ରହିଲା। ଏ ପ୍ରକାର ଯେତେ ଦୌଡ଼ା ଯୋଡ଼ିଟା ଆଣିଲି ସବୁବେଳେ ବୁଲେଇ ଆଣିଲା ବେଳକୁ 2 ଆଙ୍ଗୁଳି କମି ଯାଉଛି। ଅନ୍ୟ ଗୋପୀମାନେ ଦେଖୁଛନ୍ତି, କହୁଛି ଆରେ ମହାରାଣୀ କାହିଁ ତାକୁ ବାନ୍ଧୁଛନ୍ତି, ସେ ପିଲା ବନ୍ଧନ ଯୋଗ୍ୟ ନୁହଁ, ସେ ବାନ୍ଧି ହବନି, ଛାଡ଼ିଦିଅ ତାକୁ। ଆରେ ସେ ଦୁଷ୍ଟାମି କରିବ, ବାନ୍ଧିଲେ କ'ଣ ରହିବ, ପୁଣି କରିବ ସେ ଦୁଷ୍ଟାମି। ସେ ମୋଟେ ଶୁଣେ ନା, କେତେ କହିଲୁଣି, କେତେ ସେ କ'ଣ ଶୁଣୁଛି, କିଛି ଶୁଣୁନି। ସେ ପିଲା ଦୁଷ୍ଟ ହେଲାଣି, ଦୁଷ୍ଟ ହେବ, ତାକୁ ଛାଡ଼ି ଦିଅନ୍ତୁ। ଯଶୋଦା ମାତାଙ୍କର ଗୋଟେ ମାତ୍ର ସଂକଳ୍ପ, ମୁଁ ତାକୁ ବାନ୍ଧିବି, ମୁଁ ତ ତାକୁ ଧରି ପକେଇଛି, ବାନ୍ଧିନେ ବାନ୍ଧିବି ଯେମିତି, ଏଇଟା ସଂକଳ୍ପ, ନିଷ୍ଠା ଯାହା କହନ୍ତି। ଏବଂ ସ୍ୱଗେହ ଦାମାନି ଯଶୋଦାଂ ସଂଦଧତ୍ୟପି, ଘରେ ଯେତେ ଦୌଡ଼ା ଥିଲା ସବୁ ଗୋଟେ ଆଣିଲେ, ଗୋଟି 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 ଯୋଡ଼ି ଆଣିଲେ, ଯୋଡ଼ି ଯୋଡ଼ି ଆଣିଲେ, କିନ୍ତୁ ଘୁରେଇ ଦେଲା ବେଳକୁ 2 ଆଙ୍ଗୁଳି କମି ଯାଉଛି। ଯେତେବେଳେ ଏଇ ପ୍ରକାର କମି ଯାଉଛି, ତେଣୁ ସେ କହିଲେ ଗୋପୀନାଂ ସଂସ୍ମୟନ୍ତୀନାଂ ସଂସ୍ମୟନ୍ତୀ ବିସ୍ମିତା ଭବତ୍। ସମସ୍ତେ ହସୁଛନ୍ତି, ଯେଉଁ ସ୍ତ୍ରୀ ଲୋକ ସବୁ ଠିଆ ହେଇଥିଲେ, ଯେଉଁ ଝିଅମାନେ ଠିଆ ହେଇଥିଲେ ହସୁଛନ୍ତି। ଯଶୋଦା ମଧ୍ୟ ବିସ୍ମୟ ହେଉଛନ୍ତି, ଆରେ ଏସବୁ କମିଯାଉଛି କ'ଣ, ଦୌଡ଼ିଟା ବୁଲି ଆଣିଲା ବେଳେ ଦୌଡ଼ି କମିଯାଉଛି ନା, ସେ ବନ୍ଧେଇ ଦେଉନାହାନ୍ତି। ତେଣୁ କାହିଁକି ବନ୍ଧେଇ ଦେଉନାହାନ୍ତି, ବହୁ ଆଚାର୍ଯ୍ୟମାନେ ବହୁତ କଥା ଲେଖୁଛନ୍ତି, କିନ୍ତୁ କୃଷ୍ଣ ଅପେକ୍ଷା କରିଛନ୍ତି, ଶ୍ରମଟା ସେତିକି ହେଇନି, ଚେଷ୍ଟାଟା ସେତିକି ହେଇନି। ଆମର ଯେତେ ଶ୍ରମଟା, ଆମର ପରିଶ୍ରମଟା କମ୍ ହେଲା ମାନେ ଦୟାଟା ମଧ୍ୟ, କୃପାଟା କମ୍ ହେବ। ଭଗବାନ କେହି ବାନ୍ଧି ପାରିବେନି, ଭଗବାନ କୃପା କରି ନିଜେ ନିଜକୁ ବନ୍ଧେଇ ଦିଅନ୍ତି। ଭଗବାନ କିଏ ଜିତେଇବ? ଅଜିତ ପରାସେ, ସେ ନିଜକୁ ଜିତେଇବେ, ନିଜକୁ ସେ ନାଇଁ ମୋତେ ଜିତୁ ହୁଏ, ମୋତେ ଜାଣୁ ହୁଏ। ଭଗବାନକୁ ଯିବା ଚେଷ୍ଟା କରି ଜାଣିପାରିବନି, କିଛି ଜାଣିପାରିବନି, ଅଧକ୍ଷଜ ବସ୍ତୁ କ'ଣ ଜାଣିବେ, କିନ୍ତୁ ସେ ନିଜକୁ ଜଣେଇ ଦିଅନ୍ତି। ତେଣୁ ଭଗବାନ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ବାନ୍ଧି ପାରିବେନି। ସେ କହିଲେ ପରିଶ୍ରମ ଦେଖୁଥିଲେ ସେ, ଏ କେତେ ପରିଶ୍ରମ କରିପାରୁଛି, ଲାଷ୍ଟ ଲିମିଟକୁ ନେବେ ତାକୁ, ଲାଷ୍ଟ ଲିମିଟକୁ ନେବେ। ତେଣୁ ଯେତେବେଳେ କଥା କହୁଛନ୍ତି, ଯେତେବେଳେ ଯେତେ ଦୌଡ଼ା ଯୋଡ଼ିଲେ ସୁଦ୍ଧା କେବେ ହେଲେ ଦୌଡ଼ାଟା 2 ଆଙ୍ଗୁଳି କମି ରହୁଛି, 2ଟା ଆଙ୍ଗୁଳି କମି ରହୁଛି। ଏଇ ସମୟରେ ବହୁତ ଚେଷ୍ଟା କଲା ପରେ ଯେତେବେଳେ ବିସ୍ମିତ ହେଲେ ଯଶୋଦା, ଶରୀରଟା ସମ୍ପୂର୍ଣ୍ଣ ଝାଳରେ ସବୁ ଗାଧେଇ ସାରିଲେଣି, ଧଇଁସଇଁ ହେଇଗଲେ। ଏ ବାନ୍ଧିବା ପାଇଁ ବହୁତ ଦୌଡ଼ା ଖୋଜା ଖୋଜି କରି ତାକୁ ଯୋଡ଼ା ଯୋଡ଼ି କରି ତାକୁ ବାନ୍ଧିବା, ଏମିତି କରି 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 ଗୁଡ଼ାଏ ସମୟ ପଳେଇଲାଣି। ଏହି ସମୟରେ କହୁଛି, ଯେତେବେଳେ ଭଗବାନ ଦେଖିଲେ ସମସ୍ତ ପ୍ରଚେଷ୍ଟା ଲଗେଇଛି ମୋତେ ବାନ୍ଧିବ ବୋଲି, ଦୟା ଆସିଲା ସେତେବେଳେ। ସ୍ୱମାତୁଃ ସ୍ୱିନ୍ନ ଗାତ୍ରାୟା ବିସ୍ରସ୍ତ କବରସ୍ରଜଃ ଦୃଷ୍ଟ୍ୱା ପରିଶ୍ରମଂ କୃଷ୍ଣ କୃପୟା ଆସେତ୍ ସ୍ୱବନ୍ଧନେ। କହିଲେ ସ୍ୱମାତୁଃ, ନିଜ ମାଙ୍କର ସ୍ୱିନ୍ନ ଗାତ୍ରାୟା, ଗାତ୍ର କହିଲେ ଶରୀର, ସମ୍ପୂର୍ଣ୍ଣ ଶରୀର ମସ୍ତକରୁ ପାଦ ପର୍ଯ୍ୟନ୍ତ ଝାଳରେ ଉଡ଼ୁପୁଡ଼ୁ ଓଦା ହେଇଗଲେଣି, କପଡ଼ା ଓଦା ହେଇଗଲାଣି ସବୁ, କିନ୍ତୁ ଅନ୍ତରରେ ସେ ଯାଉନି। ତା ସହିତ ଯେଉଁ ଗୋପୀମାନେ ଅଛନ୍ତି ସେମାନେ କିଛି କିଛି ସେ ଛୁଆଟା କାହିଁ ବାନ୍ଧୁଛୁ କହିଲୁ, ସେ ଛୁଆ ପିଲା ସେ ଦୁଷ୍ଟାମି କରିବ, ସେ ତୁ ପାରିବୁନି, ସେ ଛାଡ଼ିଦେ ତାକୁ। ଏହାଦ୍ୱାରା ତାଙ୍କର ଜିଦ୍ଦି ଆହୁରି ବଢ଼ିଯାଉଛି। ଯେମିତି ଆପଣ ଗୋଟେ କାମ କରେ, ସେ କ'ଣ କରିପାରିବ, ସାଙ୍ଗେ ସାଙ୍ଗେ ବେଶୀ ଜିଦ୍ଦି ଆସିବ, ସେ ଜିଦ୍ଦିଟା ଆହୁରି ବଢ଼ିଗଲା, ମୁଁ ଯେମିତି ହେଲେ ବାନ୍ଧିକି ରଖିବି, ଯେମିତି ବାନ୍ଧିବି ନା ବାନ୍ଧିବି। ବିସ୍ରସ୍ତ କବରସ୍ରଜ, କବର କହିଲେ ଯେଉଁ କପଡ଼ା ଯେଉଁ ପିନ୍ଧି, ଯେଉଁ ବେଣୀ ଭିଡ଼ିଛନ୍ତି, ଯେଉଁ କେଶର, ସେ ସବୁ ମୁକୁଳା ହେଇଗଲା, ତା ସହିତ ମଧ୍ୟ ଫୁଲ ସବୁ ଖସି ପଡ଼ିଲା, ଆଉ ଝାଳରେ ପୁରା ସମ୍ପୂର୍ଣ୍ଣ ଗାଧେଇ ସାରିଲେଣି। ଏ ପରିଶ୍ରମ ଦେଖି ଭଗବାନଙ୍କର କରୁଣା ଆସିଲା। ଏଠି କହୁଛନ୍ତି ଦୃଷ୍ଟ୍ୱା ପରିଶ୍ରମଂ କୃଷ୍ଣ, କୃଷ୍ଣ ଦେଖିଲେ ପରିଶ୍ରମକୁ ଦେଖିଲେ, ଆଉ କିଛି ଦେଖନ୍ତିନି ସେ, ମୋ ପାଇଁ କାମ କରୁଛି ନା ନାହିଁ, ଆଉ କିଛି ନାହିଁ। ଡେଡିକେସନ୍, ଆମେ ସଂସାର ପାଇଁ କେତେ ପରିଶ୍ରମ କରୁଛେ।
ମୋ ପୁତ୍ରକୁ, ମୋ କନ୍ୟାକୁ, ମୋ ଭାର୍ଯ୍ୟାକୁ, ମୋ ସ୍ୱାମୀକୁ, ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଜୀବନକୁ ଜଳାଞ୍ଜଳି ଦେଇ ଦେଉଛେ ସମ୍ପୂର୍ଣ୍ଣ। ପାରିଲା ଗୋଟେ ଲୋକ, ଯେଉଁ ପରିବାର ଲୋକ ଯେ କାମ କରୁଛି, ନିଷ୍କପଟ ସେବା କରୁଛି ପରିବାରର, ନିଷ୍କପଟ, ଅନ୍ତର ଭିତରେ କିଛି ରଖୁନି, ସବୁ ଦେଇ ଦେଉଛି। ମୋ ଛୁଆ, ମୋ ପୁଅ ପଢ଼ିବ ପରା, ମୋର ପଇସା ଦରକାର, ତା ପାଇଁ ଚୋରି ବି କରୁଛି, ଲାଞ୍ଚ ନେଉଛି, ଠକୁଛି। ଏ ଲୋକ ଯିଏ କରୁଛନ୍ତି, କାହିଁ କରୁଛି? ମୋ ପୁଅ ଖୁସି ହେବ, ମୋ ସ୍ତ୍ରୀ ଖୁସି ହେବ, ମୋ ପିଲାମାନେ ଖୁସି ହେବ। ଚିନ୍ତା କଲେ ନିଷ୍କପଟ ସେବା। ସେଇ ଏକା ପ୍ରକାର ମନୋବୃତ୍ତି କୃଷ୍ଣ ଡିମାଣ୍ଡ କରୁଛନ୍ତି, ଆଉ କିଛି ଚାହାନ୍ତି ନାହିଁ। ଏକା ପ୍ରକାର ମନୋବୃତ୍ତି, ଯେମିତି ପରିବାର ସେବା କରୁଛ, ମୋର ସେବା ସେମିତି କରିବା। ସେଇ କର ପରିଶ୍ରମ କେନ ନା ଘୋଚାଅ ଭ୍ରମ,
ସେଇ କର ପରିଶ୍ରମ ଘୁଞ୍ଚିଲା ତବ ଭ୍ରମ।
ଭଲ୍ୟୁମ କମା, ଭଲ୍ୟୁମ କମା। ଭଲ ମନ୍ଦ ନା ଦେଖ ଫିରିଆ, ଭଲ ମନ୍ଦ ନା ଦେଖ ଫିରିଆ, କିବା ନିତ୍ୟ କି ଅନିତ୍ୟ ଭାବିଆ ଘୋଚା ଚିତ୍ତ, କିବା ନିତ୍ୟ କି ଅନିତ୍ୟ ଭାବିଆ ବୋଝା ଚିତ୍ତ, ବିଷ ଖାଅ ଅମୃତ ତେଜିଆ, ବିଷ ଖାଅ ଅମୃତ ତେଜିଆ। ଏ ଜଗତରେ ସମସ୍ତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ କିଏ ବସିଛି, ସମସ୍ତେ ଖଟୁଛନ୍ତି। କର୍ମୀ ଲୋକ ଯେଉଁମାନେ ପରିବାର ଆସକ୍ତ, ସଂସାର ଆସକ୍ତି, ଦିନ ରାତି ଖଟୁଛନ୍ତି, ଦିନ ରାତି ଚିନ୍ତା, ରାତିରେ ନିଦ ବି ହଉନି, ସ୍ୱପ୍ନରେ ଏଇ ଘରଟା ଛାତ ପଡ଼ିଲାନି, ଏଇଟା ହେଲାନି, ବର୍ଷା ହେଇଗଲା, ଧାନ ଆସିବ, ସବୁବେଳେ ଚିନ୍ତା 24 ଆୱାର। ସେହି କର ପରିଶ୍ରମ କେନ ନା ଘୁଚାଅ ଭ୍ରମ, ଭଲ ମନ୍ଦ ନା ଦେଖ ଫେରିଆ। ଯେ କି ଆମେ ସେଇ ପରିଶ୍ରମ କରୁଛେ, କିନ୍ତୁ କାହା ପାଇଁ କରୁଛେ? କାହା ପାଇଁ କରୁଛେ? ପରିବାର ପାଇଁ, ସଂସାର ପାଇଁ। ସଂସାର ସହିତ ସମ୍ପର୍କ ଅନିତ୍ୟ, କିନ୍ତୁ ଭଗବାନ ଯଦି ଡିମାଣ୍ଡ କରୁଛନ୍ତି ସବୁ ପରିଶ୍ରମ ମୋ ପାଇଁ କର, ତାହେଲେ ସେ ନେବେ ଗୋଲୋକକୁ, ବୈକୁଣ୍ଠକୁ ନେବେ। ସଂସାର ଉଦ୍ଧାର ହେଇଯିବ, ସଂସାର ଉଦ୍ଧାର ହେଇଯିବ, ମୁକ୍ତି ପାଇଯିବ। କେତେବେଳେ ନା ସମସ୍ତ ଶକ୍ତି, ସାମର୍ଥ୍ୟ, ଧନ ଭଗବାନଙ୍କ ପାଇଁ ଲଗେଇବ। ମାନସ ଦେହ ଗେହ ଯୋ କିଛି ମୋର, ଅର୍ପିଲୁ ତୁୟା ପଦେ ନନ୍ଦ କିଶୋର। ଏଇଟା ଭଗବାନ, ଆଉ କିଛି ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟର ଅର୍ଥ ହେଉଛି ସେଇଟା, ତା ଅର୍ଥ ହେଉଛି ସେଇଟା। ସେତେବେଳେ ଯିବ, କ୍ୱାଲିଫାଏଡ୍ ହେବ, ଯିବା ପାଇଁ ଯୋଗ୍ୟ ହେବ। ଏଠି କହୁଛି ସେହି କର ପରିଶ୍ରମ କେନ ନା ଘୁଚାଅ ଭ୍ରମ, ଭଲ ମନ୍ଦ ନା ଦେଖ ଫିରିଆ। ସଂସାରରେ ଦେଖନ୍ତୁ, ଏତେ ସବୁ ଦଉଛେ, ଶରୀର ଗଲା, ଯୌବନ ଗଲା, ସବୁ ଦେଇଦେଲେ ପରିବାରକୁ, କୁଟୁମ୍ବକୁ ସବୁ ଦେଇଦେଲେ, ଦିନେ ଧନ୍ୟବାଦ ବି ଦଉନାହାନ୍ତି ସେ। ବାପା ଏତେ କାମ କଲେ, ବୁଢ଼ା ହେଇଗଲେ ଖଟି ଖଟି, ଦିନେ ପୁଅ ନାତି ତାର ଦିନେ ତାକୁ ସମ୍ମାନ ବି କଲେନି। ସଂସାର ଏପରି ସ୍ୱାର୍ଥ, ସମସ୍ତେ ସ୍ୱାର୍ଥ ଚାହାନ୍ତି। କେବଳ ମମତ୍ୱ ଜ୍ଞାନ ଆସିଯାଇଛି ବୋଲି ତାକୁ ସେ ସଂସାର ପାଇଁ ଖଟି ଯାଉଛି, ଆଉ କିଛି ନା। ମୋ ପୁଅ, ମୋ ଘର, ମୋ ସ୍ତ୍ରୀ, ମୋ ଛୁଆ, ମୋ ନାତି, ଏତିକି ଅଛି ବୋଲି ସମ୍ପୂର୍ଣ୍ଣ ସବୁ ଦେଇ ଦେଉଛି ସେ। ତାଙ୍କ ଦ୍ୱାରା ଅବହେଳିତ, ନିଷ୍ପେଷିତ, ତାଡ଼ିତ, ପୀଡ଼ିତ ହେଲେ ସୁଦ୍ଧା ଗୋଟେ ବ୍ୟକ୍ତି ସେଥିରେ ଥକୁନି। କିନ୍ତୁ କୃଷ୍ଣଙ୍କ ପାଇଁ ଟିକେ କରିଦେଲେ, ହରେ ମୁଁ ଏତେ ସେବା କରିଦେଲି, ଆସିଯାଉଛି। ଚିନ୍ତା କର। ଏଇଠି କହୁଛନ୍ତି ସେହି କର ପରିଶ୍ରମ କେନ ନା ଘୁଚାଅ ଭ୍ରମ, ଭଲ ମନ୍ଦ ନା ଦେଖ ଫେରିଆ। ଯାହା କରୁଛେ ସଂସାର ପାଇଁ, ଦିନେ ପଛକୁ ଚାହିଁ ଦେଖୁନି ମୁଁ କାହା ପାଇଁ କରୁଛି ଏତେ, ଏଇଟା ଦିନେ ଚିନ୍ତା ବି କଲେନି। କିବା ନିତ୍ୟ କିଏ ନିତ୍ୟ ଭାବିଆ ବୁଝାଅ ଚିତ୍ତ, ବିଷ ଖାଅ ଅମୃତ ତେଜିଆ। ଆମେ ବିଷ ଖାଉଛେ ଅମୃତକୁ ଛାଡ଼ି। ଦେଖ କି ବୃଷ୍ଟି ପାତେ ବର୍ଷା କି ଶୀତ, ଦେଖ ଏ ବୃଷ୍ଟି ପାତେ ବର୍ଷା କିଆ ତପସିତେ, ଦେଖ ଏଇ ବୃଷ୍ଟି ପାତେ ବର୍ଷା କିଆ ତପସିତେ, କତ ନା କରିଛ ପରିଶ୍ରମ, କତ ନା କରିଛ ପରିଶ୍ରମ।
ସ୍ତ୍ରୀ ପୁତ୍ର ସଂସାର ଲାଗି ଚିତ୍ତ ସଦା ଯେନ ଯୋଗୀ। ସ୍ତ୍ରୀ ପୁତ୍ର ସଂସାର ଲାଗି ଚିତ୍ତ ସଦା ଯେନ ଯୋଗୀ। କୁହ ଭାଇ କି ନହେ ଭ୍ରମ, କୁହ ଭାଇ କି ନହେ ଭ୍ରମ। କହିଲେ ଶୀତ ବର୍ଷା ଖରା ତାର ଖଟୁ ପକଉଛି, କାହିଁକିନା ମୋ ଛୁଆ, ମୋ ପରିବାର, ମୋ ଘର। ଏଇ ପରିଶ୍ରମ ଯେତେବେଳେ କୃଷ୍ଣଙ୍କ ପାଇଁ ହେବ, ସେତେବେଳେ ଭଗବାନ ଗୋଲକ ବୈକୁଣ୍ଠକୁ ନେବେ। ଆଉ କିଛି ନାହିଁ, ସିମ୍ପଲ ସରଳ ଜିନିଷ। ଯେଉଁ ପରିଶ୍ରମ ପରିବାରକୁ ଯେତିକି ଭଲ ପାଉଛେ, ତାଙ୍କ ପାଇଁ ଯେତିକି ଶକ୍ତି ସାମର୍ଥ୍ୟ ଯୌବନ ସବୁ ଦେଇ ଦେଉଛେ, ପରିବାରକୁ ଦେଇଦେଲେ, କୁଟୁମ୍ବ ପାଇଁ ଆୟୁଷ ଚାଲିଗଲା, ସେଇ ସବୁକୁ ହରିଙ୍କୁ ଦେବେ, ତାହେଲେ ହରି ନିଜର କରିବେ, ନହେଲେ ସହଜ ନୁହଁ ଏଇଟା। ଦେଖୁନ ଏଠି ଯଶୋଦା ମାତା କହିଲେ ଦୃଷ୍ଟ୍ୱା ପରିଶ୍ରମ କୃଷ୍ଣ କୃପୟା ସେ ବନ୍ଧନେ। ସେତେବେଳେ ଜାଣିଲେ ମୋ ମା ବହୁତ ପରିଶ୍ରମ କଲାଣି, ସକାଳୁ ଖଟୁଛି ମୋ ପାଇଁ। ସେତେବେଳେ ସ୍ୱବନ୍ଧନେ, ସେତେବେଳେ ସେ ବନ୍ଧନ ସ୍ୱୀକାର କଲେ। ଏଠି କହୁଛନ୍ତି ଦେଖି ବୃଷ୍ଟି କି ବରଷା ଶୀତ ବର୍ଷା କି ଶୀତ ଆତପ ଶୀତେ କତନା କରିଛ ପରିଶ୍ରମ। କେତେ ଖଟୁଛେ ଦେଖୁନ, ଜଣେ ବେପାର କରୁଛେ ମାର୍କେଟରେ, ରାତିରେ ଉଠିକି ଯେଉଁ ପରିବା ଆଣିକି ଆସିବ, ଜିନିଷ ଆଣିକି ଆସିବ, ଆଡ଼େ ଶରୀର ଅସୁସ୍ଥ, ଦାନ୍ତ ଘଷି ନଥିବ, ପେଟ କ'ଣ କହୁଥିବ, ଗ୍ୟାଷ୍ଟ୍ରିକ୍ ହେଇଗଲାଣି, ସବୁ ସହିଯାଉଛି, କାହିଁକିନା ମୋ ପରିବାର ଖୁସି ହେବେ। ଆଉ ଯେଉଁମାନେ କେବେ ହେଲେ ଖୁସି ହେଉନାହାନ୍ତି, ଡିମାଣ୍ଡ ଖାଲି ସବୁ ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଯେତେବେଳେ ଜୀବରେ ଭ୍ରମ ଚାଲିଯିବ, ପ୍ରକୃତି କହୁଛନ୍ତି ସ୍ତ୍ରୀ ପୁତ୍ର ସଂସାର ଲାଗେ ଚିତ୍ତ ସଦା ଯେନ ଯୋଗୀ। ଏ ଯୋଗୀ ତପସ୍ୟା କରୁଛି ହିମାଳୟରେ, କଠୋର ସାଧନା କରୁଛି, ଶୀତ ବର୍ଷା ଖରା ସହିକିରି କେତେ ସାଧନା, ଉପବାସ ରହି ସାଧନା କରୁଛି। ସଂସାରୀ ଲୋକ ମଧ୍ୟ ସେୟା କରୁଛି। କହିଲେ ଏଇଟା କ'ଣ ଭ୍ରମ ନୁହଁ? କୁହ ଭାଇ, ସେ କହୁଛି କୁହ ଭାଇ ଏକି ନହେ ଭ୍ରମ, ଏଇଟା କ'ଣ ଭ୍ରମ ନୁହଁ? ଯାହା ପାଇଁ ସର୍ବସ୍ୱ ଦେଲେ ଆଉ ଶେଷରେ ନରକକୁ ଯିବା, କାରଣ ତା ପାଇଁ ପରିବାର ପାଇଁ ପାପ କରୁଛେ, ଠକୁଛେ, ମିଛ କହୁଛେ, ସବୁ କରୁଛେ, କେହି ପିଠିରେ ପଡ଼ିବେନି, କେହି ସାଙ୍ଗରେ ଯିବେନି। ହରିଙ୍କ ପାଇଁ କରିବା ଦରକାର, ତାର ବ୍ୟବସ୍ଥା କରିଛନ୍ତି। ତେଣୁ କହୁଛନ୍ତି କର୍ମୀ ଏମିତି ପରିଶ୍ରମ କରୁଛି, ଜ୍ଞାନୀ ମଧ୍ୟ ସେମିତି କରୁଛି। ଭାଗବତରେ କହିଲେ ଶ୍ରେୟ ଶ୍ରୁତି ଭକ୍ତି ଉଦାସ୍ୟତେ ବିଭୋ କ୍ଲିଶ୍ୟନ୍ତି ଯେ କେବଳ ଲବ୍ଧ ବୋଧୟ ତେଷାମସୌ କ୍ଲେଶଲୟେବ ଶିଷ୍ୟତେ ନାନ୍ୟଯଥା ସ୍ଥୂଳ ତୁଷାବଘାତିନା। ଯେଉଁମାନେ ଯୋଗ କରୁଛନ୍ତି, ସାଧନା କରୁଛନ୍ତି, ଜ୍ଞାନ ଯାହା କୁହନ୍ତି ଜ୍ଞାନ ମାର୍ଗରେ ଅଛନ୍ତି, କଠୋର ସାଧନା କରୁଛନ୍ତି, ଯୋଗୀ ତପସ୍ୱୀ, ଏମାନେ ମଧ୍ୟ ଯଦି ଆଙ୍କର ଲକ୍ଷ୍ୟ ଯଦି ଭଗବାନ କୃଷ୍ଣ ନୁହନ୍ତି, କହିଲେ ସେମାନେ ଖାଲି ଚଷୁ କୁଟିବା, ଯଦି ଧାନ କୁଟିଲେ ଚାଉଳ ବାହାରିବ, ଏଇଟା କହିଲେ ତୁଷାବଘାତିନା। ସେମାନେ ମଧ୍ୟ ଜୀବନକୁ ତିଳ ତିଳ ଦଗ୍ଧ କରୁଛନ୍ତି, କଷ୍ଟ ସହୁଛନ୍ତି, ଆଉ ଶେଷରେ ଚଷୁ କୁଟିବା ସାର ହେଉଛି। ତେଷାମ ଏସବୁ କ୍ଲେଶ ଲୟ ବସ, ଏତେ କ୍ଲେଶ ନେଉଛନ୍ତି, ନାନ୍ୟ ତଦା ଯଥା ସ୍ଥୂଳ ତୁଷାବଘାତିନା। ତାମାନେ କର୍ମୀ, ଜ୍ଞାନୀ, ଯୋଗୀ ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ଭକ୍ତ ପରିଶ୍ରମ କରୁଛି ଅଲଗା, କୃଷ୍ଣ ପାଇଁ କରୁଛି। ଭକ୍ତ ଖାଲି ଯେ ମନ୍ଦିର ରହୁଛି ବ୍ରହ୍ମଚାରୀ ସନ୍ନ୍ୟାସୀ କଥା କୁହନି, ଗୃହସ୍ଥ ହେଲେ ମଧ୍ୟ ସେ ସମସ୍ତ ଯାକ ସର୍ବସ୍ୱ ତମାର ଚରଣେ ସମ୍ପିଆ ପଡ଼ିଆ ତ ପଡ଼େଛି ତମାର ଘରେ, ଭକ୍ତି ବିନୋଦ ଠାକୁର ଯାହା କହିଲେ। ଯେତେବେଳେ ଆମ ସମସ୍ତ ପୁତ୍ର କନ୍ୟା ଭାର୍ଯ୍ୟା ଯାହା ସବୁ ହରିଙ୍କର ସବୁ, আমার ବଲିତ ପ୍ରଭୁ ଆର କିଛି ନାହିଁ, ଏଇ ମନୋବୃତ୍ତି ନେଇ ସେବା କରୁଛି, ସିଏ ମଧ୍ୟ ସେଇ ବ୍ରହ୍ମଚାରୀ ସନ୍ନ୍ୟାସୀଙ୍କ ପରି ମଧ୍ୟ ସେ ତପସ୍ୱୀ ଅଛି, ହରିଙ୍କ ପାଇଁ ସର୍ବସ୍ୱ ଅର୍ପଣ କରିଛି। ଯେତେବେଳେ ଏ କଥା କହିଲେ ସ୍ୱମାତୁଃ ସ୍ୱିନ୍ନ ଗାତ୍ରାୟା ବିସ୍ରସ୍ତ କବରସ୍ରଜ, ଏଇ ପ୍ରକାର ମୋ ମାର କ'ଣ ହେଉଛି ନା ଶରୀରରୁ ଝାଳ ବହୁଛି, କେଶରୁ ସବୁ ଖସି ପଡ଼ୁଛି, ଫୁଲ ଖସି ପଡ଼ୁଛି, ପରିଶ୍ରମ କରୁଛି, ସଁ ସଁ ଧଇଁ ସଇଁ ହେଇଯାଉଛି। ଏଇ ଦେଖିଲେ ଶେଷ ପରିଶ୍ରମ, ଏଇ ପରିଶ୍ରମଟା ସବୁବେଳେ ଦେଖନ୍ତି କିଏ? ଭଗବାନ ଦେଖନ୍ତି। ଦୃଷ୍ଟ୍ୱା ପରିଶ୍ରମ କୃଷ୍ଣ କୃପୟାସିତ ସ୍ୱବନ୍ଧନେ, କୃପା କରି ତାର ବନ୍ଧନରେ ପଶିଗଲେ। ଆଉ ସେ ବନ୍ଧନ ନେଇଗଲେ କାହାର ନା ମାଙ୍କର, ତାଙ୍କ ଦ୍ୱାରା ବନ୍ଧନ ସ୍ୱୀକାର କଲେ। ତେଣୁ ଏଇ ଯେଉଁ ମାଧୁର୍ଯ୍ୟମୟ ଲୀଳା ଯେଉଁ କରୁଛନ୍ତି, ଆମେ ଯାହା କହୁଛେ ଯେ କି ପରିଶ୍ରମ ଦରକାର, ଆଉ କିଛି ନାହିଁ। ମୋ ପାଇଁ କରିଛି କ'ଣ ପଚାରିଲେ ଭଗବାନ କୃଷ୍ଣ ମଧ୍ୟ ଦୁର୍ବାସାଙ୍କୁ ସେ କଥା କହିଲେ। ଯେତେବେଳେ ଧାଇଁଲେ, ତାଙ୍କ ପଛରେ ଧାଇଁଲେ କିଏ? ସୁଦର୍ଶନ ଚକ୍ର ଧାଇଁଲେ।
ଯେତେବେଳେ ବୈକୁଣ୍ଠରେ ପହଞ୍ଚିଲେ ଦୁର୍ବାସା ମୁନି, ସେ ସମୟରେ କହୁଛନ୍ତି, ଦୁର୍ବାସା, ତୁମେ ମୋ ପାଇଁ କରିଛ କ'ଣ? ସେ ଅମ୍ବରୀଶକୁ ଦେଖିବ ଯା। ଅମ୍ବରୀଶ ମହାରାଜ ସିଂହାସନରେ ବସୁନଥିଲେ, 24 ଘଣ୍ଟା ଭଗବତ ସେବା ଲାଗିଥିଲେ। ବଚାଂସେ ବୈକୁଣ୍ଠ ଗୁଣାନ ବର୍ଣ୍ଣନେ କରौ ହରେର ମନ୍ଦିର ମାର୍ଜନାଦିଷୁ। 24 ଘଣ୍ଟା ଲାଗିଥିଲେ। ତାଙ୍କର ଭଗବତ ସେବା କରି କରି ଅଣନିଶ୍ୱାସୀ ହେଇଯିବ, ଝାଳ ବାହାରି, ଯେମିତି ପରିଶ୍ରମ କରୁଛ ନା ଯେମିତି ସଂସାର ପାଇଁ, ସେମିତି କରିବ। ତାହେଲେ ଠିକ୍ ତାମାନେ କପଟତା ମୋଟେ ନାହିଁ ତାର, ନିଷ୍କପଟ ସେବା ତାକୁ କୁହନ୍ତି। ମୋ ସ୍ୱସୁଖ ବାଞ୍ଛା କିଛି ନାହିଁ, ଗୁରୁଙ୍କ ସେବା ହଉ କିମ୍ବା ଗୁରୁ ଯେଉଁ ସେବା ଦେଇଛନ୍ତି କିମ୍ବା ଜଣେ ଗୃହସ୍ଥ ବ୍ୟକ୍ତି ସେମିତି ସେବା କରିବ, କପଟତା ଟିକେ ନାହିଁ, ତାହେଲେ ଯାଇ ତାକୁ କହନ୍ତି ନିଷ୍କପଟ ସେବା। ଶରୀରକୁ କଷ୍ଟ ହେବ। ଆରାମ ପ୍ରିୟ ହେଲେ ସେବା ହୁଏନି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଭାଷାରେ ଆରାମ ପ୍ରିୟ ହେଲେ ସେବା ହେବନି, କପଟତା ରହିବ। ସ୍ୱସୁଖ ବାଞ୍ଛା ହିଁ କପଟତା। ଏ ନିଷ୍ଠାକୁ ଦେଖି ଭଗବାନ କୃପା କରିବେ। କହିଲେ କୃପୟାସିତ ସବନ୍ଧନେ। ଏ ନିଷ୍ଠାକୁ ଦେଖି ସେବା। ଆମେ ସବୁ ସମୟରେ କପଟତା ରହୁଛେ, କପଟତା ରହୁଛେ। ଯାହା ଅଛି ଧନ, ଶରୀର, ଶକ୍ତି ସବୁ ଦେବାକୁ ପଡ଼ିବ। ପ୍ରଭୁପାଦ ତାଙ୍କର ଗୋଟେ ଭାଷାରେ ଲେକ୍ଚରରେ କହୁଛନ୍ତି, ଦିନେ ସବୁ ଦେବାକୁ ପଡ଼ିବ ବାବା। ଯେହେତୁ ଆମେ ସେଇଟା ହଠାତ୍ କରିପାରିବାନି, ଠିକ୍ ଅଛି, ମନ୍ଦିରରେ କିଛି ପରିଶ୍ରମ କରୁଛି, ମନ୍ଦିରରେ କିଛି ଦାନ କରିଦେଉଛି, 1000 2000 ଦେଇଦେଉଛି, ଆଉ ସବୁ ନିଜ ପରିବାର ଖର୍ଚ୍ଚ କରୁ। କିନ୍ତୁ ଦିନ ଆସିବ ସମସ୍ତ ସବୁ କିଛି ଦେବାକୁ ପଡ଼ିବ। କାହିଁକି ନିଷ୍କପଟ ନହେଲା ପର୍ଯ୍ୟନ୍ତ ସେ ଭଗବାନ ମୋଟେ ନେବେ, ସେ କିଛି ଦେଖୁନାହାନ୍ତି। ସେ ପ୍ରଭୁପାଦ ଯେତେବେଳେ ତାଙ୍କ ବିଷୟରେ ଟିକେ କହିଦେଉଛି, କାଲି ପ୍ରଭୁପାଦଙ୍କର ଆବିର୍ଭାବ ତିରୋଭାବ ତିଥି, ଘର ଛାଡ଼ିଦେଲେ। ଯେତେବେଳେ 1950 ମସିହାରେ ଗୃହତ୍ୟାଗ କରି ପଳେଇଗଲେ, ଯିବା ପରେ ବୃନ୍ଦାବନ ଚାଲିଗଲେ। ବୃନ୍ଦାବନରେ ରହିଛନ୍ତି। ବୃନ୍ଦାବନ ସାଧୁ ସେତେବେଳେ ହେଇଗଲାଣି 79, 69, 69 ବର୍ଷ ହେଇଗଲାଣି। ତେଣୁ ସାଧୁ କାହିଁ ବୃନ୍ଦାବନ କାହିଁ ଯାଆନ୍ତି ଲୋକ ବୃଦ୍ଧ ବୟସ ନା ସେଇଠି ରହିବା, ଭଜନ କରିକିରି ପ୍ରାଣ ସେଇଠି ବୃନ୍ଦାବନରେ ଶରୀର ତ୍ୟାଗ କଲେ ଲୋକର ଗୋଟେ ବିଶ୍ୱାସ ଅଛି ତ ଆମେ ଉନ୍ନତ ଗତି ହେଇଯିବ, ଏଥିପାଇଁ ଯାଆନ୍ତି। ପ୍ରଭୁପାଦ କାହିଁ ଯାଇଥିଲେ ବୃନ୍ଦାବନରେ? ଗୋଟେ ବଂଶୀ ଗୋପାଳ ଯେଉଁ ମନ୍ଦିରରେ ରହିଲେ, ସେ ମନ୍ଦିରରେ ସେ ରୁହନ୍ତି। ପ୍ରତିଦିନ ସକାଳୁ ସ୍ନାନ ସାରି ଜପ ସାରିକି ଯିବେ ଦିଲ୍ଲୀ ଆସିବେ, ବୃନ୍ଦାବନରୁ ଦିଲ୍ଲୀ ଆସିବେ, ଟ୍ରେନରେ ଆସିବେ। ଆଗରୁ ଟ୍ରେନ୍ ବ୍ୟବସ୍ଥା ଯାହା ଅବ୍ୟବସ୍ଥା ଆପଣ ଜାଣିପାରୁଥିବେ। କିଛି ଖାଇନଥିବେ, ସକାଳୁ ଆସିବେ, କାହିଁକି ନା ପତ୍ରିକାଟା ଛପେଇବେ। ବ୍ୟାକ୍ ଟୁ ଗଡ୍ ହେଡ୍, ଭଗବତ ଦର୍ଶନ ଆମେ ଯାହା କହୁଛନ୍ତି। ଯେଉଁ ପ୍ରେସ୍କୁ ନେଇକି ଯିଏ ପତ୍ରିକାକୁ ନିଜେ ପ୍ରୁଫ୍ ରିଡ଼ିଂ କରିବେ ନା ନିଜେ ଲେଖିବେ, ଆଗ ଲେଖିବେ, ଟପିକ୍ ଲେଖିବେ, ତା ସହିତ ମଧ୍ୟ ସେଠି ଯାଇକି ସେ ଛପେଇଲା ପରେ ପ୍ରୁଫ୍ ରିଡ଼ିଂ କରିବେ, କାଗଜ ନିଜେ କିଣିକିରି ଆଣିବେ, ସେ ପ୍ରିଣ୍ଟରକୁ ଦେବେ, ତା ନା ମିଷ୍ଟର ଜେନ୍ ତା ନା। କିଛି ଖାଇନଥିବେ, ଦିନ 12ଟା 1 ହେଇଯିବଣି। ସେ ବେଳେବେଳେ ଆଣିକିରି ସେ ତାର ଖାଇବାକୁ କିଛି ବେଳେବେଳେ ଦିଏ, ଆଣି ଫଳମୂଳ ଦିଏ, ପ୍ରଭୁପାଦ ତାକୁ ପାଆନ୍ତି। ସବୁଦିନ ସେ ଦିଏନି, ଉପବାସ ରହିଥିବେ। ଆଉ ପଇସା ବି ଦେଇପାରନ୍ତିନି ତାକୁ, ସେ ଯେଉଁ ପ୍ରିଣ୍ଟରକୁ ପଇସା ବି ଦେଇପାରନ୍ତି। ସେ ଦିନେ ପଚାରିଲା, କହିଲା, ସ୍ୱାମୀଜୀ, ଏଗୁଡ଼ା ତୁମେ କାହିଁ କରୁଛ? ତୁମର ତ ଏଠି କିଛି ତୁମର ପଇସା ନାହିଁ, ଏ ନାହିଁ, ଏଇ ପ୍ରକାର କ'ଣ ପାଇଁ କରୁଛ? ଏତେ ଶ୍ରମ କରୁଛ, ତୁମେ ବୃନ୍ଦାବନ ଆସୁଛ, କିଛି ଖାଇନ, ଏସବୁ କାହିଁ କରୁଛ ତୁମେ? ପ୍ରଭୁପାଦ କହିଲେ, ଏଇଟା ମୋର କର୍ତ୍ତବ୍ୟ। ଦିନେ ମିଷ୍ଟର ଜେନ୍, ଆପଣ ଜାଣନ୍ତୁ, ଦିନେ ଆର ପରିଶ୍ରମର ଫଳ ମିଳିବ। ଦିନେ ତୁମ ପଇସା, ଯଦି ପଇସା ଦେଇପାରନ୍ତି ବାକି ପଡ଼େ, ଦିନେ ତୁମ ପଇସା ଆସିବ, ଚିନ୍ତା କରନା, ମୁଁ ଦେବି। ଏଇ ପ୍ରକାର ମାନେ ସବୁ ସମୟରେ ସେଇ ମ୍ୟାଗାଜିନ୍ ସେ ଡିଷ୍ଟ୍ରିବ୍ୟୁସନ୍ କରିବେ, ସେ ନିଜେ ଡିଷ୍ଟ୍ରିବ୍ୟୁସନ୍ କରିବେ, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏହାକୁ କହନ୍ତି ପରିଶ୍ରମ। ଯେତେ ଘରେ ଘରେ ବୁଲୁଛନ୍ତି, ଦିଲ୍ଲୀରେ ବୁଲୁଛନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କହିଛନ୍ତି, ଜଗତରେ କେହି ଭଗବତ ଧାମକୁ ଯିବାକୁ କେହି ଇଚ୍ଛା କରନ୍ତି, ସମସ୍ତେ କଷ୍ଟ ସହିକି ସଂସାରରେ ରହିଯିବା ପାଇଁ ସବୁ ଚେଷ୍ଟା କରୁଛୁ ନା। ତାକୁ କହନ୍ତି କଷ୍ଟ ସହିକି ରହିଯା। ମୁଁ ଜାଗାରେ ଘର କରିଥିଲେ ପଥର ପଡ଼ିଲେ ସହି, ଯାହା ଆସିଲା ଆସିଲା ସହିକି ରହିଯିବା। କେହି ଚାହିଁବେନି, ଯେତେ କଷ୍ଟ ମିଳୁ ସଂସାରରେ, ତାଡ଼ନା ପୀଡ଼ନା ମିଳିଲେ ସୁଦ୍ଧା କୌଣସି ଲୋକ ଚାହୁଁନାହାନ୍ତି ବୈକୁଣ୍ଠକୁ ଯିବା ପାଇଁ। ପଚାର, ଅନେଷ୍ଟଲି ପଚାରି, ଆମେ ବି ଚାହୁଁନେ। ଭକ୍ତି ପ୍ରଭୁପାଦ ସେଇଟା ଶୁଣିଥାନ୍ତେ, ମନେ ଥାଏ ପ୍ରଥମରେ ନାଇଁ, ପ୍ରଚାର କଲେ ଲୋକ ନିଶ୍ଚୟ ଇଣ୍ଟରେଷ୍ଟେଡ୍ ହେବେ ଯିବା ପାଇଁ। ଯେତେବେଳେ ନିଜେ ବହି ପ୍ରଚାର କରୁଛନ୍ତି, ଲୋକ ରିଜେକ୍ଟ କରୁଛନ୍ତି, ହଁ ସେଇଟା ଆମ ସମାଜର ଗେଟ୍ ଭିତରେ ପୁରେଇ ଦେଉନାହାନ୍ତି। ପ୍ରଭୁପାଦ ସେଠି ଚିନ୍ତା କଲେ, ପ୍ରକୃତରେ ଗୁରୁଦେବ ଠିକ୍ କହୁଥିଲେ, hardly anybody wants go back to home, back God. କେହି ଯିବାକୁ ଚାହୁଁନାହାନ୍ତି ବୈକୁଣ୍ଠ। ଆଖନ୍ତି ପରିଶ୍ରମ, ସର୍ବସ୍ୱ ଦେଇଦେଲେ ଜଣେ, ସର୍ବସ୍ୱ ଦେଇଦେଲେ। ତେଣୁ ସାଧନା କଲେ କ'ଣ ହୁଏ ନା, ସାଧନା ଦ୍ୱାରା ଭଗବାନ ମିଳିବେନି, କିନ୍ତୁ ଭଗବାନଙ୍କର ଦୟାକୁ, ତାଙ୍କ କୃପାକୁ ଆକର୍ଷଣ କରିହେବ। ସଂସାରରେ ସର୍ବସ୍ୱ ଦେଇ ଦେଉଛେ, ଦିନେ ଦୟା ବି କରୁନାହାନ୍ତି ସେ ଆମକୁ, ଦିନେ thank ବି କହୁନାହାନ୍ତି, ସର୍ବସ୍ୱ ଦେଇ ଦେଉନାହାନ୍ତି।
ଛୁଆ କହେ, କ'ଣ କରୁଥିଲ ତୁମେ ମୋ ପାଇଁ, କ'ଣ କରିଛ କି? ଏଇଆ କହିବେ ଲିଷ୍ଟ। କିନ୍ତୁ ଭଗବାନ ଅକୃତଜ୍ଞ ନୁହନ୍ତି। ପ୍ରତ୍ୟେକ ଛୋଟ ଛୋଟ ସେବାକୁ କାଉଣ୍ଟ କରୁଛନ୍ତି, କେଉଁ ଦିନ କ'ଣ କରିଥିଲା, କେଉଁ ଦିନ କ'ଣ କରିଥିଲା, ସକ୍ସେସ୍ ଆଣ୍ଡ ନୋ ସକ୍ସେସ୍, ସଫଳ ମିଳିଲା କି ମିଳିଲାନି, ଆକୁ ନିଷ୍କାମ କର୍ମ। ବର୍ତ୍ତମାନ ଆମେ କୃଷ୍ଣଙ୍କ ପ୍ରତି ପ୍ରେମ ଆସିବନି ଆମର। ଯଶୋଦା ମାତାଙ୍କର ଯେଉଁ ଭାବ ଥିଲା, ପ୍ରେମ ଥିଲା, ତାକୁ ସାଧାରଣ ମନୁଷ୍ୟ ଜ୍ଞାନ କରୁଛନ୍ତି, ମୋ ପୁଅ ବୋଲି କହୁଛନ୍ତି, ତାଙ୍କୁ ଛାଟିରେ ପିଟି ଦେଉଛନ୍ତି, ବାନ୍ଧି ପକାଉଛନ୍ତି। ଏଇଟା ଆମେ କରିପାରିବାନି, ଏଇଟା ଆର୍ଟିଫିସିଆଲ ହେଇଯିବ, ଢଙ୍ଗ ହେଇଯିବ, କୃତ୍ରିମ ହେଇଯିବ। ବର୍ତ୍ତମାନ ଗୁରୁଙ୍କ ଅଧୀନରେ ସେବା କରିବାକୁ ପଡ଼ିବ, ସର୍ବସ୍ୱ ଦେବାକୁ ପଡ଼ିବ, ନିଷ୍କାମ ଯେତେ କରିହେବ। ନିଷ୍କାମ ମାନେ କର୍ତ୍ତୃତ୍ୱ ଅଭିମାନ ରହିତ, ମୁଁ କରିଛି ବୋଲି, ସେବା କରିଛି ବୋଲି ଅହଙ୍କାର ନାହିଁ। ଏଇଟା ମୋତେ ଗୁରୁ କହିଛନ୍ତି, ମୁଁ କରୁଛି, this is my duty. କ'ଣ ସଫଳ ହେବ, କ'ଣ ଅସଫଳ ହେବ, ମୋତେ ଜାଣିବା କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ଲେଖିଲେ। ଇଏ ପୃଥିବୀ ଦେଖନ୍ତୁ, ବିଶ୍ୱ ଥିବା ପର୍ଯ୍ୟନ୍ତ ଚୈତନ୍ୟ ଚରିତାମୃତ ଲୋକ ପାଠ କରିବେ। ଯେତେବେଳେ ବୟସ ହେଇଗଲାଣି, ପ୍ରଚୁର ବୟସ ହେଇଗଲାଣି, ବୃଦ୍ଧ ହେଇଗଲେଣି, ପ୍ରାୟ 90 ବର୍ଷ ପାଖାପାଖି ହେଇଗଲାଣି, ହାତ ଥରୁଛି ଲେଖିଲା ବେଳେ, କିନ୍ତୁ ତାଙ୍କୁ ଆଦେଶ ମିଳିଛି ଲେଖ ବୋଲି। ସମ୍ପୂର୍ଣ୍ଣ ଅସମର୍ଥ, ରୁମାଟିଜିମ୍ ଆସିଗଲା, ଆଣ୍ଠୁଗଣ୍ଠି ବାତ ବାହାରିଲାଣି। ଏଠି କହୁଛନ୍ତି, আমি ବୃଦ୍ଧ ଜରାତୁର লিখিতে কাম্পয়ে কর,
আমি বৃদ্ধ জরাতুর
লিখিতে কাম্পয়ে কর, মনে কিছু স্মরণ না হয়, মনে কিছু স্মরণ না হয়, না দেখিয়ে নয়নে, না শুনিয়ে শ্রবণে,
না দেখিয়ে নয়নে,
না শুনিয়ে শ্রবণে, তব লেখি বড় ବିସ୍ମୟ, ତବ ଲେଖି ବଡ଼ ବିସ୍ମୟ। ଇଏ ହେଉଛି ନିଷ୍କପଟ ସେବା। ଗୁରୁଦେବ କହନ୍ତି, ନିଷ୍କପଟ ସେବା ନ ହେବା ପର୍ଯ୍ୟନ୍ତ ଭଗବାନ ଗ୍ରହଣ କରିବେନି କିଛି। ନିଷ୍କପଟ ସେବାର ଅର୍ଥ ସ୍ୱସୁଖ ବାଞ୍ଛା କିଛି ନାହିଁ। ଆମେ ସବୁବେଳେ ସେବା କଲେ ହିସାବ କରୁଛେ, ମୁଁ କେତେ ପାଇବି, ମୋତେ ସମ୍ମାନ ମିଳିବ ନା ନାହିଁ, ମୁଁ କେତେ ଦେଲି, ମୋ ନାଁ ଡାକିବେ ନା ନାହିଁ। ସବୁ ସମୟରେ ଆମେ ଯାହା ଦାନ କରୁଛେ, ଯାହା ଦେଉଛେ, ସବୁ ସମୟରେ ହିସାବ କରୁଛେ। ଭଗବତ ଗୀତାରେ ଭଗବାନ ତୃତୀୟ, ଚତୁର୍ଥ, ପଞ୍ଚମ ଅଧ୍ୟାୟ ନିଷ୍କାମ କର୍ମ କ'ଣ କହିଛନ୍ତି? ନିଷ୍କାମ କର୍ମ କଣ? ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଯୋଗୀ ହେବାକୁ ପଡ଼ିବ। ଆପଣ ଗୃହସ୍ଥ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସିଦ୍ଧ୍ୟା ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ମୋତେ ସଫଳ ମିଳୁ କି ବିଫଳ ମିଳୁ, ଏଇଟା ମୋ ସେବା ମୁଁ କରିବି। ମୋତେ ସମ୍ମାନ ମିଳୁ କି ଅସମ୍ମାନ ମିଳୁ। ଆମେ କିନ୍ତୁ ହିସାବ କରିଦେଉଛେ, ମୋତେ ସମ୍ମାନ ମିଳିବ ନା ନାହିଁ। ଅସମ୍ମାନ ହେଲେ ରାଗି ଯାଉଛେ ଆମେ। ପ୍ରକୃତରେ ଏଇଟା ବହୁତ କଷ୍ଟ ଯେ ଅନ୍ତର ଭିତରେ କୃଷ୍ଣର ଅଛନ୍ତି, ଗୁରୁ ଦେଖୁଛନ୍ତି, ଦେଖେ ନିଷ୍କପଟ ସେବା ହେଲାଣି। ସେ କିଛି ଚାହୁଁନି, ମାନ ସମ୍ମାନ ଧନ କିଛି ଚାହୁଁନି, ଲାଭ ପୂଜା ପ୍ରତିଷ୍ଠା କିଛି ଚାହୁଁନି। ସେତେବେଳେ କୃଷ୍ଣକୁ ହୃଦୟରେ ବସେଇ ଦେବେ ସେ। ନହେଲେ ତା ପୂର୍ବରୁ ନୁହେଁ। ଯେତେ ସେବା କର, ଯାହା କର, ଅହଙ୍କାର ରହିଛି ତା ଭିତରେ। ସେବାର ଗୋଟେ ଅହଙ୍କାର ରହୁଛି ଆମର, ସହଜ ନୁହେଁ ତା। ଏଠି କହୁଛନ୍ତି, আমি ବୃଦ୍ଧ, আমি যে ବୃଦ୍ଧ ଜରାତୁର ଲିଖିତେ କାମ୍ପଏ କର। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖୁଛନ୍ତି, ଚୈତନ୍ୟ ଚରିତାମୃତ ଲେଖିଲା ପରେ ଏଇଟା ଲେଖୁଛନ୍ତି, ମୁଁ ବୃଦ୍ଧ ହେଇଗଲି, ହଲୁଛି ଦେହ, ଯେଉଁ ହାତ ହଲୁଛି ମୋର, ରିଉମାଟିଜିମ୍ ଆସିଗଲା, ଆଣ୍ଠୁଗଣ୍ଠି ବାତ ବାହାରିଗଲାଣି। କହିଲେ ମନେ କିଛି ସ୍ମରଣ ନା হয়, ମନେ ପଡ଼ୁନି କ'ଣ ଲେଖିବି। ନା ଦେଖିଏ ନୟନେ ନା ଶୁନିଏ ଶ୍ରବଣେ, ମୁଁ ଦେଖିପାରୁନି, ଆଖି ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି, ତବ ଲେଖି ଏଇ ତ ବଡ଼ ବିସ୍ମୟ, ତଥାପି ମଧ୍ୟ ମୁଁ ଲେଖୁଛି। ମୁଁ ନିତ୍ୟାନନ୍ଦଙ୍କ କୃପାରୁ ଲେଖିଛନ୍ତି। ଏ ହେଉଛି ନିଷ୍କପଟ ସେବା। କୌଣସି ମାନ ସମ୍ମାନ ପାଇଁ, କିଛି ଲାଭ ପୂଜା ପ୍ରତିଷ୍ଠା ପାଇଁ କିଛି କରୁନାହାନ୍ତି। ଏଇ ସମୟରେ ଭଗବାନ ବଶୀଭୂତ ହେବେ। ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଜଣେ ଶିଷ୍ୟ ଥିଲେ ଭକ୍ତି ରଞ୍ଜନ ପ୍ରଭୁ। ଏ କୌଣସି ସତ୍ୟଯୁଗ କଥା ନୁହେଁ, ଏଇ ଯୁଗ କଥା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ଶିଷ୍ୟ। କାଲି ଜାଣି ନିଅନ୍ତୁ କେତେ ବଡ଼ ତ୍ୟାଗ। ସେଇଥିରେ ଗୁରୁ ଦୁର୍ବଳ ହେଇଯିବେ। ଗୁରୁଙ୍କୁ ଦୁର୍ବଳ ନ କଲେ କୌଣସି ଲୋକ ବୈକୁଣ୍ଠକୁ ଯିବନି। ଆଉ ଦୁର୍ବଳ କେତେବେଳେ ହେବେ?
ନିଷ୍କପଟ ସେବା ଦ୍ୱାରା ଗୁରୁ ଆଉ କୃଷ୍ଣ ଦୁଇ ଜଣ ଦୁର୍ବଳ ହେବେ, ଢଳି ପଡ଼ିବ ତୁମ ପ୍ରତି। ଚକ୍ର କୃପା ଯଦ୍ୟପି ତୁଲ୍ୟ ଦର୍ଶନ ଶୁଶ୍ରୂଷମାଣେ ମୁନୟୋଳ୍ପ ଭାଷିଣୀ। ପ୍ରହ୍ଲାଦ ଯେତେବେଳେ ନାରଦ ମୁନି ବ୍ୟାସଙ୍କୁ କହୁଛନ୍ତି ନିଜ ଜୀବନ ଚରିତ୍ର କଥା, ଏଇଟା କହିଛନ୍ତି। କହିଲେ ଯେଉଁ ଭକ୍ତି ବେଦାନ୍ତ ମାନେ ଆସିଥିଲେ, ଶୁଦ୍ଧ ଭକ୍ତମାନେ ଆମ ଘରେ ରହିଥିଲେ, ସେମାନେ ତୁଲ୍ୟ ଦର୍ଶନ। ତୁଲ୍ୟ ଦର୍ଶନ କହିଲେ ସେ କାହା ପ୍ରତି ଦୁର୍ବଳତା, କାହା ପ୍ରତି ପକ୍ଷପାତିତା କରନ୍ତି ନାହିଁ। କାରଣ ଗୋଟେ ଶୁଦ୍ଧ ବୈଷ୍ଣବଙ୍କର କେହି ନିଜ ପର କେହି ନାହାନ୍ତି, ତାଙ୍କର ନିଜ ପର କେହି ନାହାନ୍ତି, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ତଥାପି ଚକ୍ର କୃପା ଯଦ୍ୟପି ତୁଲ୍ୟ ଦର୍ଶନ, ତଥାପି ମଧ୍ୟ ମୋ ପ୍ରତି କୃପା କଲେ, ଢଳି ପଡ଼ିଲେ ମୋ ପ୍ରତି। କାହିଁକି ନା ଶୁଶ୍ରୂଷମାଣେ, ଯେହେତୁ ମୁଁ ତାଙ୍କର ସେବା କରୁଥିଲି, କିଛି ଚାହୁଁନଥିଲି। ତାକୁ ନିଷ୍କପଟ ସେବା କୁହାଯାଏ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ତାକୁ ପରିଶ୍ରମ କୁହାଯାଏ। ଯେ ପର୍ଯ୍ୟନ୍ତ ନିଷ୍କପଟ ସେବା ନ ହୋଇଛି, ଅନ୍ତର ଭିତରେ ଭୋଗ କାମନା ନ ଯାଇ, ସେ ପର୍ଯ୍ୟନ୍ତ ଖଟିବାକୁ ପଡ଼ିବ। ଯାହା ଅଛି ଆମର ଶରୀର ଲଗେଇ ସେବା, ଧନ ଅଛି, ଠିକ୍ ଅଛି, ମୋ ସାମର୍ଥ୍ୟ ଏତିକି ଦେବି, ସମୟ ଦେବି, କାହା ପାଇଁ ନା ଗୁରୁଙ୍କୁ ଦେଉଛି, ତାହେଲେ ନିଷ୍କପଟତା ଆସିବ। ଯେଉଁଠି ଆପଣ ହୋଲ୍ଡ କରି ରଖିବେ, ନା ନା ଏତିକି କ'ଣ ପାଇଁ କରିବା, ଏଇଟା ମୁଁ କ'ଣ ପାଇଁ, ଯେତେବେଳେ ଏଇ ପ୍ରକାର ଆସିଗଲା, ନିଜ ସୁଖ ବାଞ୍ଛା ଆସିଲା, ଯୁକ୍ତିତର୍କ ଆସିଲା, କାଲକୁଲେସନ୍ ଆସିଲା, ସେଇଠି ବଞ୍ଚିତ ହେବାକୁ ପଡ଼ିବ। ତ ଯାହା ହଉ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଯେତେବେଳେ ଉଲ୍ଟାଡଙ୍ଗ ରୋଡ଼, ଯେଉଁଠି ଆପଣ ଯାଇଥିବେ, ସୁଭାଷ ବୋଷ ଏୟାରପୋର୍ଟ ଅଛି କାଲକାଟାରେ, କାଲକାଟାର ସେ ଏୟାରପୋର୍ଟରେ ତା ପାଖାପାଖି ଗୋଟେ ମନ୍ଦିର ଭଡ଼ା ନେଇଥିଲେ, ଭଡ଼ା ଘର, 3 ମହଲା କୋଠା। ଏବେ ତାକୁ ସେଇଟା କିଣି ନେଇଗଲା କାଲକାଟା ଇସ୍କନ ନେଇକି। ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ସବୁ ଯାହା ପୂର୍ବ ସ୍ମୃତି ସବୁ ରଖାଯାଇଛି। ମୁଁ ଯାଇଥିଲି ଏବେ ସେଠି, 3 ମହଲା କୋଠା, ସେଠି ବହୁତ ଭକ୍ତ ବଢ଼ିଗଲେଣି, ବ୍ରହ୍ମଚାରୀ ସନ୍ନ୍ୟାସୀଙ୍କ ସଂଖ୍ୟା ପ୍ରଚୁର ହେଇଗଲାଣି। ସେମାନେ ଶୋଇବାକୁ ଜାଗା ନାହିଁ, କିଏ ବାରଣ୍ଡାରେ ଶୋଉଛି ରାତିରେ, କିଏ ଟେମ୍ପଲ ହଲ୍ରେ ଶୋଉଛନ୍ତି, କିଏ ବାଲକୋନିରେ ଶୋଉଛନ୍ତି, ବହୁ କଷ୍ଟରେ ରହୁଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପାଖରେ ଯେତେବେଳେ ପ୍ରବଚନ ଦେଉଥିଲେ କାଲକାଟା ଟାଉନରେ, ବହୁତ ସମୟରେ ଗୋଟେ ଗୋଟେ ଲୋକ ଥରେ ଥରେ ପ୍ରବଚନ ଶୁଣିକି ଭକ୍ତ ହେଇଛନ୍ତି, ଥରେ ଥରେ ପ୍ରବଚନ, ଏତେ ପାୱାରଫୁଲ ସାଧୁ। ଭକ୍ତିରଞ୍ଜନ ପ୍ରଭୁ ଜଣେ ଥିଲେ, ସେ ଜଣେ ବ୍ୟବସାୟୀ, ବହୁତ ବଡ଼ ବ୍ୟବସାୟୀ। ସେ ସମୟରେ ପ୍ରବଚନ ତାଙ୍କ ସହିତ ସାକ୍ଷାତ ହେଲା, ଗୋଟେ ଥର କ୍ଲାସରେ ତାଙ୍କର ମନ ପରିବର୍ତ୍ତନ। ଇଏ ହିଁ ସାଧା, ଇଏ ହେଉଛନ୍ତି ଶୁଦ୍ଧ ବୈଷ୍ଣବ ଆଚାର୍ଯ୍ୟ, ଇଏ ହେଉଛି ଏକମାତ୍ର ଗୁରୁ। ତାଙ୍କୁ କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଠାରୁ ଦୀକ୍ଷା ନେବାକୁ ଚାହୁଁଛି, ଆପଣ ଶିଷ୍ୟ ହେବାକୁ ଚାହୁଁଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ସେ କିଛି ଶୁଣିଲେନି, କିନ୍ତୁ ବାରମ୍ବାର ରିକ୍ୱେଷ୍ଟ କଲା। ରିକ୍ୱେଷ୍ଟ କଲା ପରେ ଦିନେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ତାଙ୍କ କଥା ଗ୍ରହଣ କଲେ, ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ସମୟରେ ସେ ପଚାରିଦେଲେ, କାଲି ଆମେ କହୁଥିଲେ, ପଚାରିଦେଲେ, ଗୁରୁଦେବ, ମୁଁ କ'ଣ ସେବା କଲେ ଆପଣ ଖୁସି ହେବେ? 4ଟା ନିୟମ ପାଳନ କରିବା, ଏକାଦଶୀ କରିବା ସମସ୍ତେ କରିବେ, ମୁଁ କ'ଣ କରିବି? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର କହିଲେ, ସମୟ ଆସିଲେ ମୁଁ ତୋତେ କହିବି। ବାରମ୍ବାର ବାରମ୍ବାର ପଚାରିଲା ପରେ ଦିନେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କହିଲେ, ସରସ୍ୱତୀ ଠାକୁର କହିଲେ, ଶୁଣ, ତୁମ ପାଖରେ ଯଦି ପଇସା ପତ୍ର ଅଛି, ଯଦି ପଇସା ପତ୍ର, ଭକ୍ତମାନେ ବହୁ କଷ୍ଟରେ ରହୁଛନ୍ତି, ଏଇଟା ଆମର ସୁବିଧା ନାହିଁ ରହିବା ପାଇଁ, ଏଇଟା ଭରା ଘରେ ଚାଲିଛି, ଗୋଟେ ଆଶ୍ରମ କରି ଯଦି ଦେଇପାରିବ ତାହେଲେ ବହୁତ ଖୁସି ହୁଅନ୍ତି, ମାନେ ସୁବିଧା ଭଲ, ଭଗବତ କୃପା ମିଳିବ। ଆଶ୍ରମ ମାନେ ଗୋଟେ ଜାଗା କିଣି କାଲକାଟାରେ, ସେ ସମୟରେ ବହୁତ ଥିଲା, ଏତେ କାଲକାଟା ବଢ଼ି ନଥିଲା। ସେଇଠି ଯେ ଗୁରୁଙ୍କ ମୁଖରୁ ଏତିକି ବାହାରିଲା କେବଳ ଯେ ଯଦି ଏତିକି କରିପାରିବ ତାହେଲେ ବହୁତ ଭଲ ହେବ। ସେଇ ସମୟରେ ତାଙ୍କର ସମସ୍ତ ଧନ ଯେତେ ରଖିଥିଲେ, ସେଇ ସମୟରେ 1935 ମସିହା, 34-35 ମସିହା, ଯେତେ ଧନ ଥିଲା, ଯେତେ ବ୍ୟାଙ୍କ ଥିଲା, ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, ସବୁ ଧନ ଉଠେଇଦେଲେ ବ୍ୟାଙ୍କରୁ। ଘର ନିଜେ ଯେଉଁ ଘର ରହୁଥିଲେ ସେ ଘର ବିକିଦେଲେ। ଘରେ ଯେତେ ଜିନିଷପତ୍ର ଥିଲା, ଆବଶ୍ୟକ ଜିନିଷ ଛାଡ଼ି ଦେଇକି ସବୁ ବିକିଦେଲେ। ସବୁ ପଇସାରେ କାଲକାଟାର ହାଟ ଉପରେ ଗୋଟେ ଜାଗା କିଣିଲେ, ବାଗବଜାର ଗୌଡ଼ୀୟ ମଠ ଭିତରେ ମାର୍ବଲ ଟେମ୍ପଲ। ସମ୍ପୂର୍ଣ୍ଣ ମନ୍ଦିର ତିଆରି କଲା ପରେ ତାଙ୍କ ସେ ମନ୍ଦିର ପଛପଟେ ନିଜ ଗୋଟେ ଛୋଟିଆ ଘର କରି ସେଇଠି ନିଜ ପାଇଁ କଲେ। ନିଜର ସ୍ତ୍ରୀ, ତାଙ୍କର ପିଲା ଛୁଆ କେହି ନଥିଲେ। ଆଉ ସମ୍ପୂର୍ଣ୍ଣ ସେ ଘରର କାଗଜପତ୍ର, କବଲା ପତ୍ର ନେଇକି ଦେଇଦେଲେ କାହାକୁ, ଭକ୍ତି ସିଦ୍ଧାନ୍ତ ପାଦ ତଳେ ଥୋଇଦେଲେ ଠାକୁର ସରସ୍ୱତୀ ଠାକୁରଙ୍କ ପରେ, ଗୁରୁଦେବ, ଆପଣ ଏଇଟା ଦେଇଥିଲେ ସବୁ, ଆପଣ ନେଇଯାଆନ୍ତୁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଯେତେବେଳେ ଉଦ୍ଘାଟନ ହେଲା, ମନ୍ଦିର ଉଦ୍ଘାଟନ ହେଲା, ସେ ଭକ୍ତିରଞ୍ଜନ ପ୍ରଭୁଙ୍କ ବିଷୟରେ କହିଲେ, ଗୋଟେ ଲୋକ ତା ଜୀବନ ସର୍ବସ୍ୱ ଦେଇଛି, ସର୍ବସ୍ୱ ଦେଇଛି, ପରିଶ୍ରମ କରି ଗୋଟେ ରୋଜଗାର କରିଥିଲା ଟଙ୍କା ଗୁଡ଼ା ନା, ସବୁ ସର୍ବସ୍ୱ ଦେଇଛି। ଏଠି କ'ଣ ଏଇଟା ନିଷ୍କପଟ।